ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. High Court ASO ଆସିଗଲା। ପଛ ବର୍ଷ ଆମର 50% ପିଲା ଥିଲେ। ଏ ବର୍ଷ ମୋତେ 50 ଦରକାର ନାହିଁ, 100 ଦରକାର। 100% ପିଲା ଦରକାର, ଆମରି ପାଇବା ଦରକାର। ବାକି କେଉଁଠୁ କ'ଣ କିଏ ପଢ଼ୁଛନ୍ତି ମୋର ଦରକାର ନାହିଁ। ଆମେ ଦେଉଛେ ଇଂଲିଶ, ଗ୍ରାମାର, ଡେସ୍କ୍ରିପ୍ଟିଭ୍ ଆଉ GS paper. ଆଉ ଏ ତିନିଟା ଆମେ ଜବରଦସ୍ତ ୱେରେ ଦେଉଛେ ଆଉ ଟେଷ୍ଟ ସିରିଜ୍ ବି ଦେଉଛେ। ଟେଷ୍ଟ ସିରିଜ୍ ରହିବ ଇଂଲିଶ, ମ୍ୟାଥ୍ ଆଉ GS paper. ତିନିଟା ଯାକ ଆମେ ପୁରା ଟେଷ୍ଟ ଦେବୁ, ଡିସ୍କସନ୍ ବି ନେବୁ। ୱିକଲି ଚାରିଟା ସେଟ୍ ହେବ, ମନ୍ଥଲି 16ଟା ସେଟ୍ ହେବ। ଏଇଟା ମନ୍ଥଲି ପ୍ରାଇସ୍ରେ ଆମେ ରଖିଛେ 899 ମନ୍ଥଲି। ଯେଉଁମାନେ ଜଏନ୍ କରିବା କଥା, ନମ୍ବର ସ୍କ୍ରିନ୍ରେ ସ୍କ୍ରୋଲ୍ କରୁଛି। କିନ୍ତୁ କ୍ଲାସ୍ ପାଇଁ ଯେଉଁମାନେ ଜଏନ୍ କରିପାରିବେ, କ୍ଲାସ୍ ଆମେ ବହୁତ କମ୍ ପଇସାରେ ଦେଉଛେ, 800 1000 ଟଙ୍କା ଭିତରେ ପର ଟପିକ୍ ଆମେ ଦେଉଛେ। ୟାଠୁ ଶସ୍ତା ଆଉ ଏତିକି କ୍ୱାଲିଟି କେହି ତୁମକୁ ଦେଇପାରିବେନି। GS pre ଆଉ ମେନ୍ସ ଦୁଇଟାରେ ତୁମର କାମ ଦେବ, ଏଏସ୍ଓରେ ବି କାମ ଦେବ, CGLରେ ବି କାମ ଦେବ, ବାକି ଯେତେ ଓଡ଼ିଶା ପାଟର୍ନ ସବୁଥିରେ କାମ ଦେବ। ଆମେ ସେଇ ଲେବୁଲର ପାଠ ପ୍ରୋଭାଇଡ଼ କରୁଛେ, ୱିଥ୍ କ୍ଲାସ୍ ନୋଟ୍ PDF ସହିତ ଆମେ ପ୍ରୋଭାଇଡ଼ କରୁଛେ। ରେକର୍ଡ଼ିଂ ଭିଡ଼ିଓ ବି ମିଳିବ ହର କ୍ଲାସ୍ର। ଆମର ଡେଟ୍ ଫିକ୍ସ ହେଇଛି, କେଉଁ ଡେଟ୍ରେ କ'ଣ ପଢ଼ା ହେବ, କେଉଁ ଡେଟ୍ରେ କ'ଣ ଟେଷ୍ଟ ହେବ, କେଉଁ ଡେଟ୍ରେ କ'ଣ ଡିସ୍କସନ୍ ହେବ କେଉଁ ସାର୍ଙ୍କର। CGLର ନୂଆ ମେନ୍ସ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛେ ଜୁନ୍ 1 ତାରିଖରୁ, ଇଂଲିଶ, ଓଡ଼ିଆ, GS। ଯେଉଁମାନେ ଜଏନ୍ କରିବା କଥା ମିନିମାଲ ଫିରେ, ଅନଲାଇନ୍ ଆଉ ଅଫଲାଇନ୍। ଅଫଲାଇନ୍ ପାସପୋର୍ଟ ଅଫିସ୍ ପାଖରେ ରହୁଛି। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଧ୍ୟାନ ଦିଅ, ଇଂଲିଶ କେବଳ ଅଫଲାଇନ୍ ହେଉଛି, ଓଡ଼ିଆ ଆଉ GS online ହିଁ ମିଳିବ।
ମୁଁ ଏବେ ଯେଉଁ ଡାଟା ଗୁଡ଼ା ଲେଖିବି, ଏଟାରେ ଏଇ PDFରେ ନାହିଁ, ଟିକେ ନିଜେ ଲେଖିଦେବେ, ଆନ୍ସର ରାଇଟିଂରେ ହୁଏତ ଦରକାର ହେଇପାରେ। ତ ଫାର୍ଷ୍ଟ ଆମେ ଗୋଟେ ଡାଟା ଲେଖିବା। According to state wise mineral production, state wise mineral production in India, ଏଟା କୋଉ ଡାଟା ନା 2023 ଅନୁସାରେ ଓଡ଼ିଶାର ର୍ୟାଙ୍କ ହେଉଛି କେତେ ନା ଫାର୍ଷ୍ଟ ଅଛି। Odisha ranks first in India in mineral production. ଏ ଡାଟାଟା ଯଦି କୋଉଠି ଦରକାର ହବ ଆନ୍ସର ରାଇଟିଂରେ ଏଇଟା ଲେଖିପାରିବେ। ଆମର ଷ୍ଟେଟ୍ ୱାଇଜ୍ ମିନେରାଲ ପ୍ରଡକ୍ସନ ଅନୁସାରେ 2023 ଡାଟା ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ ଅଛି ନା ଫାର୍ଷ୍ଟରେ ଅଛି। କୋଉଟା ନା ମିନେରାଲ ପ୍ରଡକ୍ସନରେ। ଏଇଟା ଲେଖିପାରିବେ। ଆଉ ଏବେ ଦେଖିଦେବା ଆମର ଲାର୍ଜେଷ୍ଟ ପ୍ରଡ୍ୟୁସର ଓଡ଼ିଶା କୋଉ କୋଉ ଇଏରେ ଲାର୍ଜେଷ୍ଟ ପ୍ରଡ୍ୟୁସର, ବହୁତ ପ୍ରଡ୍ୟୁସ କରେ, ଏଇଟା ବି ଟିକେ ଲେଖିଦେବେ। ଆମର ଲାର୍ଜେଷ୍ଟ ପ୍ରଡ୍ୟୁସର ହେଉଛି ଓଡ଼ିଶା କୋଉ କୋଉ ଇଏରେ ନା ଫାର୍ଷ୍ଟ ଲେଖିବେ ବକ୍ସାଇଟ୍, ତାପରେ ଲେଖିବେ ନିକେଲ, ତାପରେ ଆମର ଆସିଯିବ କ୍ରୋମାଇଟ୍, ନେକ୍ସଟ ଆସିବ ସିଲିମାନାଇଟ୍, ଫିଫ୍ଥରେ ଆସିବ ଡୋଲୋମାଇଟ୍। ଏଇଟା ମନେ ରଖିଥିବେ, ଏଇଟାରେ ଆମ ଓଡ଼ିଶା ହେଉଛି ଲାର୍ଜେଷ୍ଟ ପ୍ରଡ୍ୟୁସର। ପାଞ୍ଚଟା ମନେ ରଖିଥିବେ, କୋଉ କୋଉ ଇଏ ନା ବକ୍ସାଇଟ୍ ରହିଲା, ନିକେଲ ରହିଲା, କ୍ରୋମାଇଟ୍ ରହିଲା, ସିଲିମାନାଇଟ୍ ରହିଲା, ଡୋଲୋମାଇଟ୍ ରହିଲା। ଏଇଟା ଲେଖିଲେ? ଏଇଟା ଲେଖିଲେ ନା ନାହିଁ? କିଏ ଜଣେ ମେସେଜ କରିଦିଅନ୍ତୁ, ନହେଲେ ଇଏରେ କୁହନ୍ତୁ। ତାପରେ ଲେଖିବେ ସେକେଣ୍ଡ ଲାର୍ଜେଷ୍ଟ ପ୍ରଡ୍ୟୁସର କୋଉ କୋଉ ମେଟେରିଆଲ, କୋଉ କୋଉ ମିନେରାଲରେ ନା ସେକେଣ୍ଡରେ କୋଉଟାରେ ଅଛି ନା କୋଉ କୋଉ ମିନେରାଲ ପ୍ରଡକ୍ସନରେ। ଫାର୍ଷ୍ଟ ଲେଖିବେ କୋଲ୍, ସେକେଣ୍ଡରେ ଲେଖିବେ ମାଙ୍ଗାନିଜ। ଏତିକି ବୁଝିପାରିଲେ? ଆମର ଲାର୍ଜେଷ୍ଟ ପ୍ରଡ୍ୟୁସର ଫାର୍ଷ୍ଟରେ ଓଡ଼ିଶା ଫାର୍ଷ୍ଟରେ କୋଉ କୋଉ ମିନେରାଲ ପ୍ରଡକ୍ସନରେ ଅଛି? ବକ୍ସାଇଟ୍ ରହିଲା, ନିକେଲ ରହିଲା, କ୍ରୋମାଇଟ୍ ରହିଲା, ସିଲିମାନାଇଟ୍ ରହିଲା, ଡୋଲୋମାଇଟ୍ ରହିଲା। ଆଉ ସେକେଣ୍ଡ ଲାର୍ଜେଷ୍ଟରେ କୋଉଟା କୋଉଟା ରହିଲା? କୋଲ୍ ରହିଲା, ମାଙ୍ଗାନିଜ ରହିଲା। ଏଟାର ଯଦି କିଛି MCQ ଆସିବ ଆପଣ କରିପାରିବେ।
କରିପାରିବେ ନା ନାହିଁ?
Yes, ma'am.
ଏତିକି ମନେ ରଖିବେ। ତାପରେ ଏବେ ଆମେ ଯିବା ହେଉଛି ଆମର ମିନେରାଲ କ'ଣ କ'ଣ ମିଳୁଛି ଆମ ଓଡ଼ିଶାରେ, ସେଇଟା ଟିକେ ଡିସ୍କସନ୍ କରିବା, କେଉଁ କେଉଁ ଏରିଆରେ ମିଳୁଛି ସେଇଟା ଇଏ କରିବା। ରେଣୁକା, ମୁଁ ତୁମର ନୋଟଟା ଆଜି ଦେଖିକି ଦେବି, ମୋର ଟିକେ ଦେହ ଭଲ ନଥିଲା, ମୁଁ ଆଉ ଦେଖିନି। ତ ଏବେ ଆମେ ଦେଖିବା ଆମର ଯେଉଁ ମିନେରାଲ୍ସ ମିଳୁଛି ଓଡ଼ିଶାରେ, ଟୁ ଟାଇପ୍ସର ମିଳେ ସବୁଠି ଇଣ୍ଡିଆରେ ବି। କ'ଣ ନା ଗୋଟେ ହେଉଛି ମେଟାଲିକ୍ ମିନେରାଲ୍ସ, ଆଉ ଗୋଟେ ରହିଲା ନନ୍ ମେଟାଲିକ୍। ତ ମେଟାଲିକ୍ ମିନେରାଲ୍ସରେ କିଏ କିଏ ଯାଆନ୍ତି? ଆମର ମେଟାଲିକ୍ ମିନେରାଲ୍ସରେ ଆଇରନ୍ ଗଲା, ତାପରେ ମାଙ୍ଗାନିଜ, ତାପରେ ଆସିବ ଆମର କ୍ରୋମାଇଟ୍, ନିକେଲ, ତାପରେ ଲେଖିବେ ପ୍ଲାଟିନମ୍, ତାପରେ ଲେଖିବେ ପ୍ଲାଟିନମ୍। ଏମିତି ବହୁତ ସାରା ଅଛି, ଗୋଲ୍ଡ ବି ଆସିବ ଏଥିରେ, ଏମିତି ବହୁତ ସାରା ଅଛି। ମେଟାଲିକରେ କିଏ କିଏ ଗଲା? ଆଇରନ୍ ଗଲା, ମାଙ୍ଗାନିଜ ଗଲା, କ୍ରୋମାଇଟ୍ ଗଲା, ନିକେଲ ଗଲା, ପ୍ଲାଟିନମ୍ ଗଲା, ଗୋଲ୍ଡ ଗଲା। ଏବେ ଦେଖିବା ଆମେ ନନ୍ ମେଟାଲିକରେ କିଏ କିଏ ଯାଆନ୍ତି। ନନ୍ ମେଟାଲିକରେ ଲେଖିବେ ବକ୍ସାଇଟ୍, ବକ୍ସାଇଟ୍ ଯିବ, ଆଉ ଲେଖିବେ କୋଲ୍ ଲେଖିବେ, ଆଉ ଗୋଟେ ଲେଖିବେ ଚାଇନା କ୍ଲେ, ଆଉ ଗୋଟେ ଲେଖିବେ ଫାୟାର କ୍ଲେ, ଆଉ ଗୋଟେ ଲେଖିବେ ଫାୟାର କ୍ଲେ, ଲାଇମଷ୍ଟୋନ୍, ଗ୍ରାଫାଇଟ୍, ଏମିତି ବହୁତ ସାରା ଅଛି। ହେଲା, ଆମେ ଓଡ଼ିଶାର କିଛି ପୋର୍ସନ୍ କଭର କରିବା, ଯେଉଁଟା ମେନ୍ ମେନ୍ ଆଇରନ୍ ହେଲା, manganese, chromite, nickel, platinum, bauxite, coal, china clay, fire clay, limestone, ଏଗୁଡ଼ା ସବୁ କଭର କରିବା। ହେଲା, ଏତିକି ଲେଖିଦେଲେ?
ଆଜ୍ଞା।
ଏଟା କିଛି ଡାଉଟ୍ ଅଛି? କିଛି ତ ନାହିଁ, ଖାଲି ଏଇ ଟପିକଟାରେ ବହୁତ ଜିନିଷ ମନେ ରଖିବାକୁ ଅଛି। ଏବେ ଆମେ ଦେଖିଦେବା ଫାଷ୍ଟ କୋଉଟା କଭର କରିବା ନା ଆଇରନ୍ ଓର୍ଟା କଭର କରିବା। ଏଇଠି ଗୋଟେ ଡାଟା ଲେଖିବେ ଆପଣ ଆଇରନ୍ ଓର୍ ଉପରେ। ଆରଥର CGL question ଆସିଛି, କେତେ ପରସେଣ୍ଟେଜ ଆମ ଓଡ଼ିଶା ପ୍ରଡ୍ୟୁସ୍ କରୁଛି। ମୁଁ ଦେଖେଇବି ଆଜି ସେ କୋଶ୍ଚିନ୍ଟା। ଫାଷ୍ଟ ଆମେ କଭର କରିବା ଆଇରନ୍ ଓର୍। ତ ଆଇରନ୍ ଓର୍ରେ ଗୋଟେ ଡାଟା ଆପଣ ଫାଷ୍ଟ ମନେ ରଖିବେ କି ଆମର ଇକୋନୋମିକ୍ ସର୍ଭେ 2020 ଆଉ 21 ଅନୁସାରେ ଆମ ଓଡ଼ିଶା ହେଉଛି ସବୁଠୁ ଲାର୍ଜେଷ୍ଟ ପ୍ରଡ୍ୟୁସର। ଏଇଟା ମନେ ରଖିବେ। କୋଉଟା ନା according to economic survey 2020-21, according to economic survey 2020-21, ତାହେଲେ ଏ ଡାଟା ଅନୁସାରେ କ'ଣ ନା ଓଡ଼ିଶା ହେଉଛି କେତେ ନମ୍ବର ଅଛି? ନମ୍ବର 1ରେ ଅଛି। କୋଉଟା ନା ଆଇରନ୍ ପ୍ରଡକ୍ସନରେ। ସେଇଟା ଲେଖିବେ, Odisha ranks first in iron ore production, in iron ore production in India. ଏଇ ଡାଟାଟା ମନେ ରଖିବେ। ହେଲା, ଓଡ଼ିଶା କେତେ ନମ୍ବର ଅଛି ନା ଫାର୍ଷ୍ଟ ପୋଜିସନରେ ଅଛି। ତାପରେ ଏବେ ଆମେ ଦେଖିଦେବା ମ୍ୟାପ୍ରୁ କୋଉ କୋଉ ଡିଷ୍ଟ୍ରିକ୍ଟ, କୋଉ କୋଉ ଏରିଆରେ ଆମର ଆଇରନ୍ ଓର୍ ମିଳେ। ତ ଫାର୍ଷ୍ଟ ଏଇଟା ଲେଖିଥିଲେ ସମସ୍ତେ ଏଇ ଇକୋନୋମିକ୍ ସର୍ଭେଟା?
ଆଜ୍ଞା।
ଓଡ଼ିଶା ମ୍ୟାପ୍ରୁ କଭର କରିଦେବା ଆମର କୋଉ କୋଉ ଜିଲ୍ଲାରେ, କୋଉ କୋଉ ଏରିଆରେ ଆମର ଆଇରନ୍ ଓର୍ ମିଳୁଛି। ଫାର୍ଷ୍ଟ ଦେଖନ୍ତୁ, ମ୍ୟାପ୍ କ୍ଲିୟରଲି ଦେଖାଯାଉଛି? ମ୍ୟାପ୍ କ୍ଲିୟରଲି ଦେଖାଯାଉଛି ନା ନାହିଁ? ଦେଖାଯାଉଛି ମ୍ୟାପ୍ ଠିକ୍ ସେ?
ଦେଖାଯାଉଛି, ଟିକେ ଖାଲି ଜୁମ୍ କରିଦିଅ, ହାଲକା ଜୁମ୍ ହବନି।
ଏତିକି?
ହଁ, ଚଳିବ।
ତ ଫାର୍ଷ୍ଟ ଆମେ କୋଉଠି ଦେଖିବା ନା ଆମର ଫାର୍ଷ୍ଟ ଆଇରନ୍ ଓର୍ ପ୍ରଡକ୍ସନରେ ଫାଷ୍ଟ ଆମେ ଗୋରୁ ମହିଷାଣୀ ଅଛି ମୟୂରଭଞ୍ଜରେ, ଏଇ ରିଜିଅନଟା, ଏଇଟା ଗଲା ମୟୂରଭଞ୍ଜର, ମନେ ରଖିବେ ଗୋରୁ ମହିଷାଣୀ ହିଲ୍ସ। ତାପରେ ଏଇଟା କୁଆଡ଼କୁ ଷ୍ଟ୍ରେଚ୍ ହେଇଛି ନା କେଉଁଝର ଆଡ଼କୁ, କେଉଁଝରରେ ବି ମିଳେ ଆଉ ସୁନ୍ଦରଗଡ଼ରେ ବି ମିଳେ। ଏ ତିନିଟା ଜିଲ୍ଲା ଫାଷ୍ଟ ଖାସ କରି ମନେ ରଖିବେ, ମୟୂରଭଞ୍ଜର ଗୋରୁ ମହିଷାଣୀ ହିଲ୍ସ, କେଉଁଝର ଆଉ ସୁନ୍ଦରଗଡ଼, ଏ ତିନିଟା ମନେ ରହିଲା। ଏ ତିନିଟା ମେନ୍ ଆଇରନ୍ ଓର୍ ପ୍ରଡକ୍ସନରେ। ହିଲ୍ଟା ମନେ ରଖିଥିବେ, ମୟୂରଭଞ୍ଜର ଗୋରୁ ମହିଷାଣୀ ହିଲ୍ସ। ଏ ତିନିଟା ମନେ ରହିଲା ନା ନାହିଁ? ଆଉ କେଉଁଠି ଅଳ୍ପ ଅଳ୍ପ ମିଳେ ନା ଆମର ରହିଲା ଯାଜପୁର, ରହିଲା ଯାଜପୁର, ଢେଙ୍କାନାଳ ଆଉ ରହିଲା ନବରଙ୍ଗପୁର। ତ ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଟିକେ ତାଠୁ କମ୍ ପରିମାଣରେ ମିଳେ, କିନ୍ତୁ ମେଜର ଆମର କେଉଁଠି ମିଳେ ନା ମୟୂରଭଞ୍ଜ ଆଉ କେଉଁଝର, ସୁନ୍ଦରଗଡ଼। ଆଉ ଅଳ୍ପ କେଉଁଠି ମିଳେ ନା ଯାଜପୁର, ଢେଙ୍କାନାଳ ଆଉ ନବରଙ୍ଗପୁର। ବୁଝିହେଲା କେଉଁ କେଉଁ ଜିଲ୍ଲାରେ ମିଳେ? ବୁଝିହେଲା କି ନାହିଁ? ମୁଁ ପଚାରିବି ପୁଣି କେଉଁଠି ଆଇରନ୍ ଓର୍ କେଉଁଠି କ'ଣ ମିଳୁଛି, ମୋତେ କହିବ ସବୁ। ଆଉ ପର୍ଟିକୁଲାର ମୁଁ ଏଇଟା କହିଦେଲି କି ଏଇ ଏଇ ଜିଲ୍ଲାରେ ମିଳୁଛି। ଆମେ ଯଦି ପର୍ଟିକୁଲାର ଲୋକେସନ୍ ଦେଖିବା, ଆମେ ବି ଏମସିକ୍ୟୁରେ ପଚାରିପାରେ ପର୍ଟିକୁଲାର କେଉଁ ଜାଗାରେ। ତ ମୁଁ ଏଇ ସାଇଡ଼ରେ ନୋଟ୍ କରୁଛି, ଆପଣମାନେ ସେଇଟା ବି ସାଇଡ଼ରେ ଲେଖିଦେବେ କେଉଁ କେଉଁ ଏରିଆରେ ଆମର ପର୍ଟିକୁଲାରଲି ମିଳୁଛି। ମୁଁ ଯେଉଁ କହିଲି ସୁନ୍ଦରଗଡ଼ ଆଉ କେଉଁଝର, ସୁନ୍ଦରଗଡ଼ କେଉଁ ଏରିଆ ନା ବଣାଇ, BONAI, Bonai ଏରିଆରେ ମିଳେ। ବଣାଇ ଟୁ କେଉଁଝର ଏଇ ବେଲ୍ଟରେ ଆମର ଜେନେରାଲି କ'ଣ ମିଳେ? ଆଇରନ୍ ଓର୍ ମିଳେ। ଏଇ ରିଜିଅନଟା ବଣାଇ ଆଉ କେଉଁଝର। ବଣାଇଟା ରହିଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, କେଉଁଝର ତ କେଉଁଝର। ଏଭଳିଆ ପାଞ୍ଚଟା ଅଛି, ମନେ ରଖିବା। ତାପରେ ବରଗଡ଼ ଡିଷ୍ଟ୍ରିକ୍ଟର, ବରଗଡ଼ର ମନେ ରଖିବ ହେଉଛି ଗନ୍ଧମାର୍ଦ୍ଦନ ହିଲ୍ସରେ। ବରଗଡ଼ର କୋଉଠି ନା ଗନ୍ଧମାର୍ଦ୍ଦନ ହିଲ୍ସ। ବରଗଡ଼ର ମନେ ରଖିବେ ଗନ୍ଧମାର୍ଦ୍ଦନ ହିଲ୍ସ। ତାପରେ 3 ନମ୍ବରରେ ମନେ ରଖିବେ ଟମକା ଦଇତାରୀ, ଏଇଟା ସବୁ ଜାଗା ନା ଅଫ ଯାଜପୁର। ଟମକା ଦଇତାରୀ ହେଉଛି ଯାଜପୁର ଡିଷ୍ଟ୍ରିକ୍ଟର, ସେଇଟା ବି ମନେ ରଖିବେ। ତାପରେ ଯୋଉ ଗୋରୁ ମହିଷାଣୀ ହିଲ୍ କହିଥିଲି, ଗୋରୁ ମହିଷାଣୀ ହିଲ୍ର ବାଦାମ ପାହାଡ଼ରେ ମିଳେ ଆଇରନ୍ ଓର୍, ସେଇଟା ଲେଖିବେ। ଗୋରୁ ମହିଷାଣୀ କୋଉଠି ନା ବାଦାମ ପାହାଡ଼। ଏଇଟା କୋଉ ଡିଷ୍ଟ୍ରିକ୍ଟ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଚାରିଟା ଲେଖିଲେ? ଚାରିଟା ଲେଖିଲେ ନା ନାଇଁ?
ଆଜ୍ଞା।
ତାପରେ ଲାଷ୍ଟ ରହିଲା ନବରଙ୍ଗପୁରର କୋଉଟା ନା ହୀରାପୁର। ଏଇ ଜାଗାଟା ମନେ ରଖିଥିବେ, ଏମସିକ୍ୟୁରେ ଆସିପାରେ। ନବରଙ୍ଗପୁରର କୋଉଠି ନା ହୀରାପୁରରେ ମିଳେ। ଯଦି ଆପଣଙ୍କୁ ଡିଟେଲ୍ସରେ ନ ପଚାରିକି ଏମିତି ଜେନେରାଲି ପଚାରିଥିବ, ଆପଣ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଲେଖିପାରିବେ, ନହେଲେ ଯାଜପୁର, ଢେଙ୍କାନାଳ, ନବରଙ୍ଗପୁର ଲେଖିପାରିବେ। ଯଦି ଆପଣଙ୍କୁ ଏମସିକ୍ୟୁରେ ଏମିତି ବି ପଚାରି ଦେଇଥିବ କୋଉ କୋଉ ବେଲ୍ଟ, ବଣାଇ ଟୁ କେଉଁଝର ଗୋଟେ ବେଲ୍ଟ ଗଲା, ବରଗଡ଼ କୋଉଠି ନା ଗନ୍ଧମାର୍ଦ୍ଦନ ହିଲ୍ସ, ଟମକା ଦଇତାରୀ ହେଉଛି କୋଉଠି ନା ଯାଜପୁର ଡିଷ୍ଟ୍ରିକ୍ଟର, ଗୋରୁ ମହିଷାଣୀ କୋଉଠି ନା ମୟୂରଭଞ୍ଜର, ମୟୂରଭଞ୍ଜର କୋଉଠି ନା ବାଦାମ ପାହାଡ଼, ଆଉ ନବରଙ୍ଗପୁରର ହୀରାପୁର। ଆଇରନ୍ ଓର୍ ଏତିକି ବୁଝିପାରିଲେ? ଇକୋନୋମିକ୍ ସର୍ଭେ ଅନୁସାରେ 2020-21 ଅନୁସାରେ ଆମ ଓଡ଼ିଶା ହେଉଛି ନମ୍ବର 1ରେ। ଆଉ କେଉଁ କେଉଁ ଜିଲ୍ଲାରେ ଯଦି ପଚାରିବ, ମୟୂରଭଞ୍ଜ, କେଉଁଝର, ଆଉ ରହିଲା କୋଉଟା ସୁନ୍ଦରଗଡ଼। ଆଉ ଏପଟେ ଯଦି ଅଳ୍ପ ପରିମାଣ କୋଉଠି ମିଳେ, ଯାଜପୁର ରହିଲା, ଢେଙ୍କାନାଳ ରହିଲା, ନବରଙ୍ଗପୁର ରହିଲା। ଯଦି ପର୍ଟିକୁଲାରଲି କେଉଁ କେଉଁ ବେଲ୍ଟ ପଚାରେ, ଏଇ ବେଲ୍ଟ ଲେଖିପାରିବେ, ବଣାଇ ଆଉ କେଉଁଝର ବେଲ୍ଟ, ଆଉ ବରଗଡ଼ର ଗନ୍ଧମାର୍ଦ୍ଦନ ହିଲ୍ସ, ଟମକା ଦଇତାରୀ ହେଉଛି ଯାଜପୁରର, ଆଉ ଗୋରୁ ମହିଷାଣୀ ହେଉଛି ବାଦାମ ପାହାଡ଼ ମୟୂରଭଞ୍ଜର, ନବରଙ୍ଗପୁରରେ କ'ଣ ହୀରାପୁର। ଏତିକି ମନେ ରହିଲା ଏଇ ଚାରି ପାଞ୍ଚଟା ପଏଣ୍ଟ? ମିନେରାଲ୍ସରୁ ସବୁ ବର୍ଷ କୋଶ୍ଚିନ୍ ଆସୁଛି, ଟିକେ ମନେ ରଖିବାକୁ ପଡ଼ିବ। ମନେ ରହିଲା ନା ନାହିଁ?
ଆଜ୍ଞା।
ଏ ଆଇରନ୍ ଓର୍ ମୁଁ ଯେତେବେଳେ ଏମସିକ୍ୟୁ କରେଇବି ଆଉ ଟିକେ କହିଦେବି, ଆଉ ଟିକେ ଷ୍ଟାଟିକ୍ ଡାଟା ଗୁଡ଼ା ସେଇଠି କଭର କରିଦେବା। ଏତିକି ଆଇରନ୍ ଓର୍ରେ ମନେ ରଖନ୍ତୁ, ଆମର ଇକୋନୋମିକ୍ ସର୍ଭେ ଅନୁସାରେ ଓଡ଼ିଶା ନମ୍ବର 1ରେ ଅଛି, ଆଉ ଏଇ ଜିଲ୍ଲା ଏଇ ବେଲ୍ଟରେ ମିଳେ। ଆଇରନ୍ ଓର୍ ଗଲା। ଏବେ ଆମେ ସେକେଣ୍ଡରେ ଦେଖିବା କୋଉଟା ନା ମାଙ୍ଗାନିଜ୍ ଦେଖିବା। କୋଉଟା ନା ମାଙ୍ଗାନିଜ୍। ଏବେ ଦେଖିବା ଆମେ ମାଙ୍ଗାନିଜ୍। ଫାଷ୍ଟ ଦେଖିବା ହେଉଛି ଆମର ମାଙ୍ଗାନିଜ ଓଡ଼ିଶାରେ ପ୍ରଡକ୍ସନରେ କେତେ ନମ୍ବର ର୍ୟାଙ୍କରେ ଅଛି ନା ସେକେଣ୍ଡରେ। ଆଇରନ୍ ଓର୍ ଫାଷ୍ଟ, ମାଙ୍ଗାନିଜ ହେଉଛି ସେକେଣ୍ଡ। କୋଲ୍ ଆଉ ମାଙ୍ଗାନିଜରେ ଓଡ଼ିଶା ସେକେଣ୍ଡରେ ଅଛି, ଏଇଟା ମନେ ରଖିବେ। ୟାର ର୍ୟାଙ୍କ ଏଇଠି କେତେ ନା ସେକେଣ୍ଡ, ବୁଝିଲେ? ତାପରେ ଏବେ ଆମେ ଦେଖିବା କୋଉ କୋଉ ଇଏରେ ଏରିଆରେ ଦେଖାଯାଏ। ଫାଷ୍ଟ ଦେଖିବା ଆମ ଇଣ୍ଡିଆର ଯେତିକି ଟୋଟାଲ ମାଙ୍ଗାନିଜ ପ୍ରଡକ୍ସନ ହେଉଛି, ଓଡ଼ିଶା ସେଥିରୁ କେତେ ପରସେଣ୍ଟ ତାର? 30% ତାର। ଯଦି ଇଣ୍ଡିଆର 100% ମାଙ୍ଗାନିଜ ପ୍ରଡକ୍ସନ ହୁଏ, ଓଡ଼ିଶା କେତେ ପରସେଣ୍ଟ ଇଏ କରୁଛି? 30%। ଏଇ ଡାଟାଟା ବି ମନେ ରଖିବେ। ର୍ୟାଙ୍କ ହେଉଛି ତାର ସେକେଣ୍ଡ, ଏଇଟା ବି ମନେ ରଖିବେ। ତାପରେ ଥାର୍ଡରେ ମନେ ରଖିବେ ଏଇଟା କୋଉ କୋଉ ଏରିଆରେ ମିଳେ। ଆମେ ଯୋଉ ବଣାଇ ଆଉ ବଣାଇ କେଉଁଝର କହିଥିଲି, ସୁନ୍ଦରଗଡ଼ ଆଉ କେଉଁଝର ବେଲ୍ଟରେ ଏଠି ବି ମାଙ୍ଗାନିଜ ମିଳେ। ତ କୋଉ କୋଉ ଏରିଆରେ ମିଳେ? ଫାଷ୍ଟ ଲେଖିବା ବଣାଇ କେଉଁଝର ଡିଷ୍ଟ୍ରିକ୍ଟ, କେଉଁଝର ଏରିଆ। ଫାଷ୍ଟ ଏଇ ଦୁଇଟା ଡାଟା ମନେ ରଖିବେ। ତାପରେ କୋଉ କୋଉ ଏରିଆରେ ମିଳେ? ସେଇ ଯୋଉଠି ଆଇରନ୍ ଓର୍ ମିଳିଥିଲା ସେଠି ମାଙ୍ଗାନିଜ ମିଳେ। କୋଉଟାରେ ନା ବଣାଇ ଆଉ କେଉଁଝର ଏରିଆରେ। ଆମର 90% ଗୋଟେ ଆମ ଷ୍ଟେଟ୍ର 90% ମାଙ୍ଗାନିଜ କୋଉଠୁ ପ୍ରଡକ୍ସନ ହୁଏ? ଏଇ ଏରିଆରୁ। ଏଇଟା ମନେ ରଖିଥିବେ, ବଣାଇ କେଉଁଝର ଏରିଆରୁ 90% ମାଙ୍ଗାନିଜ ପ୍ରଡକ୍ସନ ହୁଏ। ଷ୍ଟେଟ୍ର 90% ହେଉଛି କୋଉଠୁ ନା ବଣାଇ କେଉଁଝର ଏରିଆରୁ। ଏଇଟା ମନେ ରଖିଥିବେ। ଆଉ ଗୋଟେ ହେଉଛି ତାର ତିନିଟା ଖାସ କରିକି ଇଏ ଦେଖିବା, ତିନିଟା ଏରିଆ, ତିନିଟା ବେଲ୍ଟରେ ଦେଖିବା କୋଉଠି କୋଉଠି ମାଙ୍ଗାନିଜ ମିଳୁଛି। ଏଟା ଗଲା ଫାଷ୍ଟ ଗଲା ଏଇଟା ଯୋଉଠି ଅଧିକ ମିଳେ। ତାପରେ ଲେଖିଲା South Odisha belonging to Eastern Ghat, South Odisha belonging to Eastern Ghat. ଏଠି ଆମର କୋଉ କୋଉ ଏରିଆରେ ଦେଖାଯାଏ? ଏଠି ଆପଣ ମନେ ରଖିବେ, ଗୋଟେ ମନେ ରଖିବେ ବଲାଙ୍ଗୀର, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମିଳେ। ଆଉ ଗୋଟେ ମନେ ରଖିବେ, ଏଇ ବଲାଙ୍ଗୀରରେ ଖାସ କରିକି ମିଳେ, କିନ୍ତୁ କ'ଣ ହେଲା ନା ଏଇଠି ହେଉଛି ଆମର ରିଚ୍, ମାନେ ରିଚ୍ ମାଙ୍ଗାନିଜ ପ୍ରଡକ୍ସନ ଦେଖାଯାଏ, ମାନେ ଏଠି ଅଧିକ ପରସେଣ୍ଟେଜର ମାଙ୍ଗାନିଜ ଥାଏ। ଏଠି କିନ୍ତୁ ପୁଅର, ମାନେ ଏଠି ଏତେ ମାଙ୍ଗାନିଜ ନଥାଏ, କାହିଁକି ନା ଏଠି କ୍ୱାର୍ଟଜ ଗୋଟେ ଅଛି, ସେଇଟା ମିଶିକି ଥାଏ, ତେଣୁ ଏଠି ମାଙ୍ଗାନିଜଟା ଏତେ ପିଓର ମିଳେନି। ଏଇଟା ମନେ ରଖିବେ, ବଲାଙ୍ଗୀରରେ ଯୋଉଟା ମିଳେ। ଏଇଠି ଯୋଉ ବଲାଙ୍ଗୀର ଏରିଆଟା, ଏଠି କ'ଣ ମିଳେ ନା ଆମର 40% ମାଙ୍ଗାନିଜ ଖାଲି ହିଁ ମିଳେ। ମାନେ ଗୋଟେ ଯଦି ଆଲୟ ନେବା, ଗୋଟେ ମିଶ୍ରଣ ନେବା, ସେଥିରେ 40% ମାଙ୍ଗାନିଜ ଥିବ, ଆଉ ବାକି କ୍ୱାର୍ଟଜ ଫାର୍ଟଜ ମିଶିକି ଥାଏ। ଏଠି କିନ୍ତୁ ଅଧିକ ଟିକେ ପିଓରେଷ୍ଟ ଫର୍ମଟା ଆମେ ପାଆନ୍ତି। ଏଇ ଦୁଇଟା କ୍ଲିୟର ହେଲା? ଏଇ ଦୁଇଟା ଏରିଆ କ୍ଲିୟର ହେଲା କି ନାହିଁ? ଫାଷ୍ଟ ମନେ ରଖିବେ, ମାଙ୍ଗାନିଜ ପ୍ରଡକ୍ସନରେ ଓଡ଼ିଶା ହେଉଛି ସେକେଣ୍ଡରେ। ତାପରେ ମନେ ରଖିବେ ହେଉଛି ଇଣ୍ଡିଆର 30% ପ୍ରଡକ୍ସନ କୋଉଠୁ ଆସୁଛି ନା ଓଡ଼ିଶାରୁ ଆସୁଛି ମାଙ୍ଗାନିଜ ପ୍ରଡକ୍ସନ 30%। ତାପରେ କୋଉ କୋଉ ଏରିଆରେ? ଯୋଉଠି ଆଇରନ୍ ଓର୍ ଫାଷ୍ଟ ଦେଖେଇଥିଲି ବଣାଇ କେଉଁଝର, ସେଠି ବି ମାଙ୍ଗାନିଜ ମିଳେ। ସେଠି ଆମର 90%, ମାନେ ଓଡ଼ିଶାର 90% ଏଇ ଜାଗାଟାରୁ ହିଁ ମିଳେ। ଆଉ ସେକେଣ୍ଡରେ କହିଲି South Odisha belonging to Eastern Ghat. ତାହେଲେ ବଲାଙ୍ଗୀରରେ ଯୋଉ ଇଏଟା ମିଳେ, ମାଙ୍ଗାନିଜଟା ମିଳେ, ସେଟା ପିଓରେଷ୍ଟ ଫର୍ମରେ ମିଳେନି। ତାର ଯଦି ଆମେ ମିଶ୍ରଣଟା ନେବା, ସେଟା 40% ଓନ୍ଲି ମାଙ୍ଗାନିଜ ଥିବ, ଆଉ କ୍ୱାର୍ଟଜ ଫାର୍ଟଜ ଏମିତି ମିଶିକି ଥାଏ। ଏତିକି କ୍ଲିୟର ହେଲା କି ନାହିଁ? ଏତିକି କ୍ଲିୟର ହେଲା? ତ ନେକ୍ସଟ ଆମେ 3 ନମ୍ବର ଜୋନ୍ଟା ଦେଖିବା, ଗଙ୍ଗପୁରା ଏରିଆ। ଏଇ ଏରିଆରୁ ଯିଏ ହେଇଥିବେ, ଟିକେ ପ୍ରୋନାଉନ୍ସିଏସନ୍ ଯଦି ଭୁଲ ହଉଥିବ କହିଦେବେ, ହେଲା। ତ ଗଙ୍ଗପୁରା ଏରିଆରେ କ'ଣ ହୁଏ ନା ସେଠି ଆମର କୋଉ କୋଉ ଏରିଆରୁ ମିଳେ? ଏଇ କଳାହାଣ୍ଡିରୁ ମନେ ରଖିବେ, କଳାହାଣ୍ଡିର ଗୋଟେ ଏରିଆ ମନେ ରଖିବେ, ଯୋଉଟା ହେଉଛି ହେଲା ନିଶିଖାଲ। ନିଶିଖାଲ କଳାହାଣ୍ଡିର ଗୋଟେ ମନେ ରଖିବେ ନିଶିଖାଲ, ଆଉ ବଲାଙ୍ଗୀର ଗୋଟେ ମନେ ରଖିବେ ଚମ୍ପାସାର। ଏ ବଲାଙ୍ଗୀର ଗୋଟେ ମନେ ରଖିବେ ଚମ୍ପାସାର, ଚମ୍ପାସାର। ଆଉ ଏମିତି ସୁନ୍ଦରଗଡ଼ରେ ବି ବହୁତ ସାରା ଜାଗା ଅଛି, ଦିଟା ତିନିଟା ଜାଗା ଅଛି, ସେଥିରୁ ବି କ'ଣ ମିଳେ? ଏ ଗଙ୍ଗପୁର ଏରିଆରେ ସେଗୁଡ଼ା ଯାଆନ୍ତି। କୋଉଟା କୋଉଟା ଗଲେ? କଳାହାଣ୍ଡିର ନିଶିଖାଲ, ବଲାଙ୍ଗୀର ଚମ୍ପାସାର ଆଉ ସୁନ୍ଦରଗଡ଼। ହେଲା? ଏତିକି କ୍ଲିୟର ହେଲା? ଏ ତିନିଟା ଜୋନ୍, ତିନିଟା ଏରିଆ ବୁଝିହେଲା? ବୁଝିହେଲା ନା ନାହିଁ?
ଏଗୁଡ଼ା ସେ ମାଙ୍ଗାନିଜ ପାଇଁ ହିଁ?
ଶୁଭିଲାନି।
ମୁଁ କହିଲି ଏଗୁଡ଼ା ମାଙ୍ଗାନିଜ ପାଇଁ ହିଁ?
ହଁ, ଓନ୍ଲି ମାଙ୍ଗାନିଜ ପାଇଁ।
ଆଚ୍ଛା, ଆଜ୍ଞା।
ମାଙ୍ଗାନିଜ ପାଇଁ କହିଲି କେତେଟା ପଏଣ୍ଟ? ସେକେଣ୍ଡ ଲାର୍ଜେଷ୍ଟ ପ୍ରଡ୍ୟୁସର, ଇଣ୍ଡିଆର 30% ଏଇଠୁ ଆମ ଓଡ଼ିଶାରୁ ଯାଉଛି। ତାପରେ ମନେ ରଖିବେ ବଣାଇ କେଉଁଝର ବେଲ୍ଟ, ସେଟାରୁ ଆମର 90%, ଓଡ଼ିଶାର 90% ପ୍ରଡକ୍ସନ୍ କେବଳ ସେଇ ବେଲ୍ଟଟାରୁ ହେଉଛି। ତାପରେ ମନେ ରଖିବେ ହେଉଛି ବଲାଙ୍ଗୀର 40% ଓନ୍ଲି ମିଳୁଛି, ଆଉ ସେଥିରେ କ'ଣ ମିଶିକି ଆସୁଛି ନା କ୍ୱାର୍ଟଜ ମିଶିକି ଅଛି। ଆଉ ଗଙ୍ଗପୁରା ଏରିଆରେ କଳାହାଣ୍ଡିର ମନେ ରଖିବେ ନିଶିଖାଲ, ବଲାଙ୍ଗୀର ଚମ୍ପାସର ଆଉ ସୁନ୍ଦରଗଡ଼। ଏତିକି, ଏଇ ତିନି ଚାରିଟା ପଏଣ୍ଟ ମନେ ରଖିବେ। ହେଲା, କ୍ଲିଅର ହେଲା?
ଆଜ୍ଞା।
ଏବେ ଗଲା ଆମର କୋଉଟା ନା, ଏଟା ଗଲା ହଉଛି ମାଙ୍ଗାନିଜ। ଏବେ ଆମେ ଦେଖିବା କ୍ରୋମାଇଟ୍। ଆଚ୍ଛା, ମତେ କହିଲ କ୍ରୋମାଇଟ୍ରେ ଓଡ଼ିଶାର, ଏଇଟା ସବୁ ଲେଖିଦେଇଛନ୍ତି ତ? ସମସ୍ତେ ଲେଖିଦେଇଛନ୍ତି?
ହଁ।
ହଉ, ତ ଏବେ ଆମେ ଯିବା କ୍ରୋମାଇଟ୍। ମତେ କହିଲ କ୍ରୋମାଇଟ୍ରେ ଓଡ଼ିଶା କେତେ ନମ୍ବର ଅଛି କ୍ରୋମାଇଟ୍ ପ୍ରଡକ୍ସନରେ? ମୁଁ କ'ଣ କହିଥିଲି ଫାଷ୍ଟ ଯୋଉ ଲାର୍ଜେଷ୍ଟ ପ୍ରଡ୍ୟୁସରରେ କେତେଟା କହିଥିଲି? ପାଞ୍ଚଟା କହିଥିଲି, ହଁ କି ନାହିଁ? ବକ୍ସାଇଟ୍ କହିଥିଲି, ନିକେଲ କହିଥିଲି, କ୍ରୋମାଇଟ୍ କହିଥିଲି। ତ କ୍ରୋମାଇଟ୍ ହେଉଛି ଓଡ଼ିଶାର ର୍ୟାଙ୍କ କେତେ ଆସିବ? ନମ୍ବର ୱାନ୍ରେ ଆସିବ, ଏଇଟା ମନେ ରଖିବେ।
ହଁ।
ହେଲା, ଲାର୍ଜେଷ୍ଟ ପ୍ରଡ୍ୟୁସର ଇଏ, ସେଟା ମନେ ରଖିଦେଇଥିବେ, କାରଣ ଏମସିକ୍ୟୁରେ ଆସୁଛି ନା। ଏ ଲାର୍ଜେଷ୍ଟ ପ୍ରଡ୍ୟୁସର, ତାହେଲେ ଇଏ କାହାକୁ କାହାକୁ ସବୁ ଇଏ କରୁଥିବ, ମାନେ ଏକ୍ସପୋର୍ଟ କାହାକୁ କାହାକୁ କରୁଥିବ? ଇଏ କୋଉ କୋଉ ଦେଶକୁ ଏକ୍ସପୋର୍ଟ କରେ ନା, ଆମ ଓଡ଼ିଶାରୁ କୋଉ କୋଉ ଦେଶକୁ ଯାଏ ନା, export to countries like USA, Japan, ଏଇସବୁ ଏରିଆକୁ ଯାଏ। ହେଲା, ଏଇ ଦୁଇଟା ଫାର୍ଷ୍ଟ ପଏଣ୍ଟ ମନେ ରଖିଲେ। ତାପରେ ଦେଖିବା ଆମେ କ୍ରୋମାଇଟ୍ କୋଉ କୋଉ ଏରିଆରେ ମିଳେ। ଫାର୍ଷ୍ଟ ଆମେ ମନେ ରଖିବା ଯାଜପୁର, ତାପରେ ମନେ ରଖିବା କେନ୍ଦୁଝର, ତାପରେ ମନେ ରଖିବା ଢେଙ୍କାନାଳ। ଏ ତିନିଟା ରିଜନ ମନେ ରଖିବା କ୍ରୋମାଇଟ୍ ପାଇଁ। ହେଲା, ଫାର୍ଷ୍ଟ ଜିଲ୍ଲା ଗୁଡ଼ା ମନେ ରଖିଦିଅନ୍ତୁ, କୋଉଟା କୋଉଟା? କେନ୍ଦୁଝର, ଢେଙ୍କାନାଳ, ଯାଜପୁର। ତାପରେ ଏବେ ଆମେ ଦେଖିବା କେନ୍ଦୁଝର କୋଉ କୋଉ ଏରିଆରେ। ମୁଁ ଏଇଠି ଲେଖିଦଉଛି। ଫାର୍ଷ୍ଟ ହେଉଛି କେନ୍ଦୁଝର ବା କେଉଁଝର, ତାପରେ ରହିଲା ଢେଙ୍କାନାଳ, ତାପରେ ରହିଲା ଯାଜପୁର। ତାହେଲେ କେଉଁଝର, ଢେଙ୍କାନାଳ, ଯାଜପୁରରେ ମିଳେ। ତାହେଲେ ଯାଜପୁରର କେଉଁ ଏରିଆ ଗୋଟେ ଜାଣିଥିବେ ଆପଣ, ସୁକିନ୍ଦା ଶୁଣିଥିବେ, ଶୁଣିଛନ୍ତି ନା ନାଇଁ? ସୁକିନ୍ଦା ଶୁଣିଛନ୍ତି? ଯାଜପୁରର ସୁକିନ୍ଦା।
ହଁ।
ସେଇଠି ହେଲା କେତେ ପରସେଣ୍ଟ ମିଳେ ନା 90% ଅଫ୍ ଇଣ୍ଡିଆସ୍ ରିଜର୍ଭ। ଏଇଠି ତାହେଲେ ଅଧିକ ମିଳେ ସବୁଠୁ, 90% ଖାଲି ସୁକିନ୍ଦାରେ ହିଁ ମିଳେ। ତାପରେ ଢେଙ୍କାନାଳର କୋଉ ଜାଗା ନା ଢେଙ୍କାନାଳ ମନେ ରଖିବେ କଟାପାଲ। ଏଇଠି ଜଣେ କିଏ ଢେଙ୍କାନାଳର ଥିଲେ ସେ ଜାଗା ଜାଣିଥିବେ। ଆଉ କେଉଁଝର ମନେ ରଖିବେ ବଉଳା, ନୂଆସାହି। କ'ଣ କ'ଣ? ବଉଳା, ନୂଆସାହି। ଏତିକି କ୍ଲିୟର ହେଲା? ଏତିକି କ୍ଲିୟର ହେଲା ନା ନାହିଁ? କ୍ରୋମାଇଟ୍ରେ ମନେ ରଖିବେ ଲାର୍ଜେଷ୍ଟ ପ୍ରଡ୍ୟୁସର, ଆଉ ଇଏ କୋଉ କୋଉ ଦେଶକୁ ଏକ୍ସପୋର୍ଟ କରେ ନା ୟୁଏସ୍ଏ ରହିଲା, ଜାପାନ ରହିଲା। ତିନିଟା ଜିଲ୍ଲା ମନେ ରଖିବେ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର। କେନ୍ଦୁଝର କୋଉଟା? ବଉଳା, ନୂଆସାହିରେ ମିଳେ। ଢେଙ୍କାନାଳର କଟପାଲ, ଆଉ ଯାଜପୁର ରହିଲା ସୁକିନ୍ଦା। ଏତିକି କ୍ଲିୟର ହେଲା?
ମ୍ୟାମ୍, ବୁଝିଲି।
ଏଗୁଡ଼ା ମନେ ରଖିବେ। କ୍ରୋମାଇଟ୍ରେ ତିନିଟା ଜିଲ୍ଲା ଆମେ ମନେ ରଖିଲେ, ସେମିତି ଇଏରେ ମନେ ରଖିଥିଲେ ମାଙ୍ଗାନିଜରେ ସେମିତି ଗଲା, ଆଇରନ୍ ଓରରେ ଗଲା। ଏଗୁଡ଼ା ସବୁ ମନେ ରଖିଥିବେ, ଏମସିକ୍ୟୁରେ ନହେଲେ କରିହେବନି। ଆରଥର ଟେବୁଲ, ଗୋଟେ ଟେବୁଲ ଫର୍ମାଟରେ ପଚାରିଥିଲା କେତେ ପରସେଣ୍ଟ କୋଉଠି ପ୍ରଡକ୍ସନ ହେଉଛି ଆମ ଓଡ଼ିଶାର ସିଜିଏଲ୍ ମେନ୍ସରେ। ତ ଏବେ ଆମେ ଦେଖିବା କୋଉଟା ନା ନିକେଲ ଦେଖିବା। କୋଉଟା? ନିକେଲ। ତ ନିକେଲରେ ଫାର୍ଷ୍ଟ ଆମେ ଦେଖିବା ଓଡ଼ିଶା ହେଉଛି କ'ଣ ନା ଲାର୍ଜେଷ୍ଟ ପ୍ରଡ୍ୟୁସର। ଏଇଟା ଫାର୍ଷ୍ଟ ପଏଣ୍ଟ ମନେ ରଖିବେ, ଓଡ଼ିଶା ହେଉଛି କ'ଣ ନା ଲାର୍ଜେଷ୍ଟ ପ୍ରଡ୍ୟୁସର। ଏଇ ଯେତିକି କହୁଛି ଲାର୍ଜେଷ୍ଟ ପ୍ରଡ୍ୟୁସର ପୁରା ମୁହଁରେ ରଖିବେ କୋଉଟା କୋଉଟା। ତାପରେ ଦେଖିବା କୋଉ କୋଉ ଜିଲ୍ଲାରେ ଆମର ମିଳୁଛି ହେଉଛି କ'ଣ ନା ନିକେଲ। ଆମର ନିକେଲ ସେଇ ଯାଜପୁରର ସୁକିନ୍ଦା ଲେଖିବେ। ଯାଜପୁର ରହିଲା ସୁକିନ୍ଦା। ସୁକିନ୍ଦାରେ ଆଉ କ'ଣ ମିଳିଥିଲା? ପୂର୍ବରେ କ'ଣ ପଢିଥିଲେ?
କ୍ରୋମାଇଟ୍।
ମନେ ରଖିଥିବେ ସେଇଟା। ତାପରେ ମନେ ରଖିବେ, ଯାଜପୁର ମନେ ରଖିଲେ ସୁକିନ୍ଦା, ମୟୂରଭଞ୍ଜର ମନେ ରଖିବେ ଶିମିଳିପାଳ ଏରିଆ। ଏଇ ଦି ତିନିଟା ମନେ ରଖିବେ।
ନିକେଲ ହେଉଛି ଓଡ଼ିଶା ଲାର୍ଜେଷ୍ଟ ପ୍ରଡ୍ୟୁସର, ମନେ ରଖିବେ। ଯାଜପୁର କୋଉଟା ନା ସୁକିନ୍ଦା ମନେ ରଖିବେ, ଆଉ ମୟୂରଭଞ୍ଜର ମନେ ରଖିବେ ହେଉଛି ଶିମିଳିପାଳ ଏରିଆ। ହେଲା, କ୍ଲିୟର ହେଲା? କ୍ଲିୟର ହେଲା ନା ନାଇଁ? ଆଉ ଏଇ ସୁକିନ୍ଦାରେ ଯୋଉ ନିକେଲ ଇଏ ମିଳେ, ସେଇଟାକୁ କେତେ ଭାଗରେ ଡିଭାଇଡ୍ କରାଯାଇଛି ନା କେତେଟା ସେକ୍ଟରରେ ଡିଭାଇଡ୍ କରାହେଇଛି ନା ସୁକିନ୍ଦାର ଚାରିଟା ସେକ୍ଟରରେ ଡିଭାଇଡ୍ କରାଯାଇଛି। ଏଟା ବାସ୍ ଏମିତି MCQ ପାଇଁ ମନେ ରଖିଥିବେ, ଯେମିତି ଏଲିମିନେଟ୍ କରିପାରିବେ। କ'ଣ କ'ଣ ମୁଁ ଚାରିଟା ଲେଖିଦେଉଛି, ଆପଣମାନେ ଖାଲି ମାନେ ନଜର ପକେଇଥିବେ କି ଏଇଗୁଡ଼ା ଏଗୁଡ଼ାରେ ନିକେଲ ମଧ୍ୟ ପ୍ରଡକ୍ସନ୍ ହୁଏ, କାରଣ MCQରେ ସେ ପଚାରିଦେବ ନା, ଆପଣ ଏଲିମିନେଟ୍ କରିପାରିବେ ନାହିଁ ଯଦି ନ ଜାଣିଥିବେ। ତାହେଲେ ସୁକିନ୍ଦାର କୋଉ ଚାରିଟା ସେକ୍ଟର? ଗୋଟେ ମନେ ରଖିବେ କାଂସ, ଆଉ ଗୋଟେ ମନେ ରଖିବେ କୁମାରଦହ, ସରୁବିଲ। ସାରୁବିଲ ପ୍ରୋନାଉନ୍ସିଏସନ୍ ସେପଟ ଏରିଆ ଲୋକ ହିଁ ଠିକ୍ସେ କରିପାରିବେ। ତାପରେ ରହିଲା ଆମର ସୁକେରାଙ୍ଗି। ଏଇଟା ଗୋଟେ ସେକ୍ଟର ଗଲା, କାଂସ ଗୋଟେ ସେକ୍ଟର ଗଲା। ତାପରେ 3 ନମ୍ବର ହେଉଛି କ'ଣ ରହିଲା ନା କାଳିପାଣି, ଆଉ ଗୋଟେ ରହିଲା ଟିସ୍କୋ। ବାସ୍ ଏମିତି ଖାଲି ନଜର ପକେଇଥାନ୍ତୁ କି ୟାର ଲିଙ୍କ ନିକେଲ ସହିତ ଅଛି ବୋଲି, ଯଦି MCQରେ କୋଉଠି ପଚାରିଲା ଆପଣ ଜାଣିପାରିବେ। ବୁଝିପାରିଲେ? ଏତିକି ପଏଣ୍ଟ ମନେ ରଖିବେ। ଆମର ଲାର୍ଜେଷ୍ଟ ପ୍ରଡ୍ୟୁସର ଯାଜପୁରର ସୁକିନ୍ଦାରେ ମିଳେ, ମୟୂରଭଞ୍ଜର ଶିମିଳିପାଳ ମିଳେ। ଆଉ ସୁକିନ୍ଦାର ଚାରିଟା ସେକ୍ଟର ଖାଲି ଏମିତି ଆଖି ପକେଇ ଦେଇଥିବେ। ଏତିକି ବୁଝିହେଲା କି ନାହିଁ?
ମୁଁ ସେ ଚାରିଟା
ମୁଁ ପଞ୍ଚାୟତରେ ଯୋଉ ସେକେଣ୍ଡଟା କରିଥିଲେ, ସେଇଟା ଟିକେ ପ୍ରୋନାଉନ୍ସ ଆଉଥରେ କରିଦେବେ।
ଏଟା ହଉଛି ସାରୁବିଲ, ସରୁବିଲ କି ସାରୁବିଲ କ'ଣ ହବ। ତାପରେ କୁମରାଦାହ, ଆଉ ଏଟା ରହିଲା ଏଇ ଲାଷ୍ଟଟା ମୁଁ ଆଉଥରେ ଲେଖିଦଉଛି, ଏଇଟାକୁ ଆଉଥରେ ଲେଖିଦଉଛି, ଗୋଟେ ମିନିଟ୍।
ଟିକେ ବଡ ଲେଟର ଟିକେ ଲେଖିଦିଅନ୍ତୁ।
ହୁଁ, ସେଟାକୁ ଆଉଥରେ ଲେଖୁଛି। KUMARDAH, Kumardah, ତାପରେ ସାରୁବିଲ, ତାପରେ ଥାର୍ଡରେ, ଥାର୍ଡ ମାନେ ସେ ଗୋଟିଏ ସେକ୍ଟର ହିଁ ଏମାନେ ଯିବେ, ସୁକେରାଙ୍ଗି, ସୁକେରାଙ୍ଗି, KUMARDAH ଏଟା ଗଲା। ତାପରେ ସାରୁବିଲ ହେଉଛି SARUBIL, ତାପରେ ସୁକେରାଙ୍ଗି ହେଉଛି SUKERANGI। ଏ ତିନିଟା ହେଲା। ଏଟା ହେଉଛି କାଳିପାଣି। ବୁଝିହେଲା ନା ନାଇଁ? ବୁଝିହେଲା ନା ନାଇଁ? ଏଇ ଟପିକଟାରେ ଖାଲି ଆପଣ ମନେ ରଖିବାକୁ ହିଁ ପଡ଼ିବ, ଏତେ କିଛି ବୁଝିବାର ନାହିଁ, ଯେତେ ମନେ ରଖିପାରିବେ। ଏଇଟା ଗଲା ନିକେଲ। ଏତିକି ଯାଇ କାହା ଡାଉଟ୍ ଅଛି କି? କାହା ଡାଉଟ୍ ଅଛି? କ୍ରୋମାଇଟ୍ କୋଉଠି କୋଉ କୋଉ ଜିଲ୍ଲାରେ ମିଳେ କହିଲେ?
କେଉଁଝର, ଯାଜପୁର, ଢେଙ୍କାନାଳ।
କେଉଁଝରର କୋଉ ମାନେ ପର୍ଟିକୁଲାର ଜାଗା କହିଲେ?
ବଉଳା, ନରସିଂହ।
ଆଉ ଢେଙ୍କାନାଳର?
କୋଟପାଡ଼।
ଆଉ ଗୋଟେ କୋଉଟା ପଢେଇଥିଲେ ଯାଜପୁରର?
ଯାଜପୁର ସୁକିନ୍ଦା।
ହଁ, ଏଇଟା ମନେ ରଖିଥିବେ। ଆଉ ନିକେଲଟା ହେଉଛି ଆମର ଲାର୍ଜେଷ୍ଟ ପ୍ରଡ୍ୟୁସର, ମାନେ ଓଡ଼ିଶା କେତେ ନମ୍ବର ଅଛି ନିକେଲ ପ୍ରଡକ୍ସନରେ?
ଲାର୍ଜେଷ୍ଟ ପ୍ରଡକ୍ସନ।
ମନେ ରଖିଥିବେ ଡାଟା ଗୁଡ଼ା। ଆଉ ଆମର କ୍ରୋମାଇଟଟା ଓଡ଼ିଶାର ର୍ୟାଙ୍କ କେତେ ଅଛି କ୍ରୋମାଇଟ୍ ପ୍ରଡକ୍ସନରେ?
ସେଇଟା ବି ଲାର୍ଜେଷ୍ଟ ପ୍ରଡକ୍ସନ।
କ'ଣ କହିଲେ? ଲାର୍ଜେଷ୍ଟ ନମ୍ବର ୱାନ୍ରେ ଅଛି। ଆଉ ସେକେଣ୍ଡରେ କୋଉଟା ପଢେଇଛନ୍ତି ଏଯାଏଁ? ମାଙ୍ଗାନିଜଟା ହେଲା, ମନେ ରଖିବେ। ନିକେଲ ଗଲା, ଏବେ ଆମେ ପଢିବା ହେଉଛି ମାଗ୍ନେଟାଇଟ୍। ତମମାନଙ୍କ ଭିତରୁ କିଏ ସଏଲ କ୍ଲାସଟା କରିଥିଲ ନା? ସଏଲ କ୍ଲାସ ତମମାନଙ୍କ ଭିତରୁ କିଏ କରିଛନ୍ତି ନା ନାଇଁ?
ଆଜ୍ଞା, କରିଥିଲି।
ତ ବ୍ଲାକ୍ ସଏଲର ବ୍ଲାକ୍ ଯୋଉ କଲରଟା ହବାର ରିଜନ କ'ଣ ଥିଲା ମନେ ଅଛି? ଟାଇଟାନିଫେରସ୍ ମ୍ୟାଗ୍ନେଟାଇଟ୍ ଗୋଟେ କହିଥିଲି, ସେଇଥିପାଇଁ ବ୍ଲାକ୍ ସଏଲର କଲର କ'ଣ ଥାଏ? ବ୍ଲାକ୍ ଥାଏ। ତ ଆମେ ଏଠି ଯୋଉ ମ୍ୟାଗ୍ନେଟାଇଟ୍ ପଢିବା, ଓଡ଼ିଶାର ମ୍ୟାଗ୍ନେଟାଇଟ୍, ଆମର ଏଠି ଦି ପ୍ରକାର ଡିପୋଜିଟ୍ ଦେଖାଯାଏ ମ୍ୟାଗ୍ନେଟାଇଟ୍ର। ଏ ଦିଟାଙ୍କ ମନେ ରଖିଥିବେ। ଗୋଟେ ହେଉଛି ଟାଇଟାନିଫେରସ୍ ମ୍ୟାଗ୍ନେଟାଇଟ୍, ଯୋଉଥିପାଇଁ ଆମର ବ୍ଲାକ୍ କଲର ସଏଲ, ଯୋଉ ବ୍ଲାକ୍ ସଏଲ କଲର କ'ଣ ହେଇଥାଏ? ବ୍ଲାକ୍ ହେଇଥାଏ, ସେଇଟା ମନେ ରଖିବେ। ଟାଇଟାନିଫେରସ୍ ମ୍ୟାଗ୍ନେଟାଇଟ୍, ଟାଇଟାନିଫେରସ୍ ମ୍ୟାଗ୍ନେଟାଇଟ୍। ଆଉ ଗୋଟେ ଟାଇପ୍ର ମିଳେ ଭାଣ୍ଡିଫେରସ୍ ଆଣ୍ଡ ଭାଣ୍ଡିଫେରସ୍ ମ୍ୟାଗ୍ନେଟାଇଟ୍। ଏ ଦୁଇ ପ୍ରକାର ଆମ ଓଡ଼ିଶାରେ ରିଜର୍ଭ ମିଳେ, ମନେ ରଖିଥିବେ। ଗୋଟେ ମନେ ରଖିବେ ଟାଇଟାନିଫେରସ୍ ମ୍ୟାଗ୍ନେଟାଇଟ୍, ଆଉ ଗୋଟେ ହେଉଛି ଭାଣ୍ଡିଫେରସ୍ ମ୍ୟାଗ୍ନେଟାଇଟ୍। ବୁଝିହେଲା? ବୁଝିହେଲା ନା ନାହିଁ?
ଆଜ୍ଞା।
ତ ୟାର ଆମେ ଦେଖିବା କୋଉ କୋଉ ଜିଲ୍ଲାରେ ଏଟା ମିଳୁଛି। ଫାର୍ଷ୍ଟ ଏଟା ଦେଖିଦେଲେ ମ୍ୟାଗ୍ନେଟାଇଟ୍, ଏଟା ପ୍ରଡକ୍ସନରେ ଓଡ଼ିଶାରେ ମାନେ ଏମିତି ପୁରା ଇଏ ନାହିଁ କି ସିଗ୍ନିଫିକାଣ୍ଟ ନୁହେଁ କି ଆମେ ମନେ ରଖିବାକୁ ପଡ଼ିବ ଫାର୍ଷ୍ଟ କି ସେକେଣ୍ଡ, ସେମିତି ୟାର କିଛି ନାହିଁ ସେମିତି। ତେଣୁ ୟାର ଦେଖିବା ଆମେ କୋଉ କୋଉ ରିଜିଅନ୍ ଫାର୍ଷ୍ଟ ମିଳୁଛି। ୟାର ପାଞ୍ଚଟା ବେଲ୍ଟ ଅଛି, ସେଇଟାକୁ ମନେ ରଖିଦେଲେ ଆମେ ଜାଣିଦେବା କି କୋଉ କୋଉ ଏରିଆରେ ମିଳୁଛି। କୋଉ କୋଉ ପାଞ୍ଚଟା ବେଲ୍ଟ ଫାର୍ଷ୍ଟ ମନେ ରଖିବା ହେଉଛି ବିଶୋଇ ରାଇରଙ୍ଗପୁର। ଏଟା କୋଉଠି ହେଇଥିବ କହିଲେ, କୋଉ ଜିଲ୍ଲାରେ? ବିଶୋଇ, ୟେସ୍, ମୟୂରଭଞ୍ଜରେ। ତ ବିଶୋଇ ରାଇରଙ୍ଗପୁର ଫାର୍ଷ୍ଟ ବେଲ୍ଟ, ଏଇଠି ଆମର କ'ଣ ମିଳେ ନା ମ୍ୟାଗ୍ନେଟାଇଟ୍ ମିଳେ। ବିଶୋଇ ଯୋଶୀପୁର ବି କୋଉ ଜିଲ୍ଲାରେ ହବ?
ମୟୂରଭଞ୍ଜ।
ବିଶୋଇ ଯୋଶୀପୁର ବେଲ୍ଟ, ଏ ସବୁ ଏଇ ମୟୂରଭଞ୍ଜରେ ମିଳୁଛି, ହେଲା। ତାପରେ ମନେ ରଖିବେ ବାରିପଦା, ଏଟା ବି ମୟୂରଭଞ୍ଜ। ତାହେଲେ ଆମର ମୟୂରଭଞ୍ଜରେ କୋଉଟା ଅଧିକ ପ୍ରଡକ୍ସନ ହେଉଛି? ମ୍ୟାଗ୍ନେଟାଇଟ୍। ବାରିପଦା, ପୋଡ଼ଡିହା ନା ଏଟା କ'ଣ, ଏହା ସ୍ପେଲିଂ କ'ଣ ରେଣୁକା? ପୋଡ଼ଡିହା ଅଛି ଜାଗା?
ହଁ ମ୍ୟାମ୍, ଅଛି।
ଏଟା ଗଲା ବାରିପଦା ପୋଡ଼ଡିହା। ଆଉ ଗୋଟେ ହଉଛି ଗୋଡ଼ାସାହି ଗୋଟେ ଅଛି କି?
ଆଜ୍ଞା।
ତ ସେଇଟା ବି ମନେ ରଖିବେ, ସେଇ ବେଲ୍ଟରେ ବି ମିଳେ କ'ଣ ଆମର ମ୍ୟାଗ୍ନେଟାଇଟ୍। ଆଉ ଗୋଟେ ରହିଲା, ଏତିକି ଗଲା ହଉଛି ମୟୂରଭଞ୍ଜର। ଆଉ ଗୋଟିଏ ଯୋଉଟା ରହିଲା କେଉଁଝରର ନୂଆ ସାହି ବଉଳା, ସେଠି କ'ଣ ମିଳେ ନା ମ୍ୟାଗ୍ନେଟାଇଟ୍। ଏଇଟା ହଉଛି କେଉଁଝର। ସେଇ ଚାରିଟାଙ୍କ ଯିବ ମୟୂରଭଞ୍ଜର, ଆଉ କେଉଁଝର ଯିବ ଏଇ ନୂଆ ସାହି ଆଉ ବଉଳା। ଦୁଇଟା ଡିଷ୍ଟ୍ରିକ୍ଟ ଖାସ କରି ମନେ ରଖିବେ ମ୍ୟାଗ୍ନେଟାଇଟ୍ରେ, ଗୋଟେ ମୟୂରଭଞ୍ଜ, ଗୋଟେ କେଉଁଝର। ମ୍ୟାଗ୍ନେଟାଇଟ୍ର ଚାରିଟାଙ୍କ ବେଲ୍ଟ ମୟୂରଭଞ୍ଜରେ ଯିବ, ଆଉ ଗୋଟିଏ ହେଉଛି ନୂଆ ସାହି ବଉଳା ଯୋଉଟା କେଉଁଝରରେ ଯିବ। ଆଉ ଦୁଇ ପ୍ରକାର ଆମର ଡିପୋଜିଟ୍ ମିଳେ, କୋଉଟା ନା ଟାଇଟାନିଫେରସ୍ ମ୍ୟାଗ୍ନେଟାଇଟ୍, ଆଉ ଗୋଟେ ହେଉଛି ଭାଣ୍ଡିଫେରସ୍ ମ୍ୟାଗ୍ନେଟାଇଟ୍। ଏତିକି ବୁଝିହେଲା? ଏଇଟା ଦୁଇ ତିନି ଥର ପଢ଼ିଦେବେ, ମନେ ରହିଯିବ, ହେଲା। ବୁଝିହେଲା କି ନାହିଁ? ଲେଖିଦେଲେ? ଲେଖିଦେଲେ ସମସ୍ତେ? ୟା ପରେ ଯୋଉଗୁଡ଼ା ଅଛି ସେଇଟା ଖାଲି ଟିକେ ଟିକେ ଜାଣିବା କି କୋଉ କୋଉ ଏରିଆରେ ମିଳୁଛି। ୟା ପରେ କ'ଣ ଦେବେ ନା ପ୍ଲାଟିନମ୍ ଲେଖିବେ। କୋଉଟା? ପ୍ଲାଟିନମ୍। ତ ପ୍ଲାଟିନମ୍ କୋଉ କୋଉ ଏରିଆରେ ମିଳୁଛି ଲେଖିବେ। ଏଟାରେ କିଛି ଜାଣିବା ଦରକାର ନାହିଁ କେତେ କେତେ କ'ଣ ପ୍ରଡକ୍ସନ୍ କରୁଛି, ଏତେ ବି କରୁନି। ଏଟା ଲେଖିବେ ଭୁବନ ବାରିପଦା ବେଲ୍ଟ, ଭୁବନ ବାରିପଦା ବେଲ୍ଟରେ ହିଁ ମିଳେ। ତାହେଲେ ଭୁବନ ବାରିପଦା ବେଲ୍ଟ ହେଲେ କୋଉ କୋଉ ଜିଲ୍ଲା ହେଇଯିବ ଆମର? ଢେଙ୍କାନାଳ ହେଇଯିବ, ଏଇ ବେଲ୍ଟଟା ଢେଙ୍କାନାଳ ହେଇଯିବ, କେଉଁଝର ହେଇଯିବ, ମୟୂରଭଞ୍ଜ ହେଇଯିବ। ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଆମର କ'ଣ ମିଳେ? ପ୍ଲାଟିନମ୍ ମିଳେ, ହେଲା। ଏଇଟା ହେଲେ କୋଉଠି ମିଳେ ମନେ ରଖିଦେବେ। ବୁଝିଲେ ନା ନାଇଁ? ଏତିକି କ୍ଲିୟର ହେଲା?
ମ୍ୟାମ୍, ୟାର ର୍ୟାଙ୍କ ଫ୍ୟାଙ୍କ କିଛି
କ'ଣ କହିଲେ?
ୟାର ର୍ୟାଙ୍କ ଫ୍ୟାଙ୍କ କିଛି ଦରକାର ନାହିଁ?
ନା, ଏଟା ଯୋଉଟାରେ ଆମର ଲାର୍ଜେଷ୍ଟ ପ୍ରଡକ୍ସନ ଗୁଡ଼ା ସେଇଟା ମନେ ରଖିବା, ଯୋଉଟା ସେକେଣ୍ଡ ଲାର୍ଜେଷ୍ଟ ଅଛି ସେଗୁଡ଼ା ଅଧିକ ଇମ୍ପୋର୍ଟାନ୍ସ ଦେବା। ଏଗୁଡ଼ା ଖାଲି ଜାଣିଦେବା କି କୋଉ କୋଉ ଏରିଆରେ ମିଳୁଛି, ଏତିକି ବାସ୍। ହେଲା? କ୍ଲିୟର ହେଲା?
ଆଜ୍ଞା। ମ୍ୟାମ୍, ମାଙ୍ଗାନିଜଟା କେତେ ନମ୍ବର କହୁଥିଲେ?
ମାଙ୍ଗାନିଜଟା ମୁଁ
ସରି, ଇଏ ମାଗ୍ନେଟାଇଟ୍, ନାଇଁ, ମାଗ୍ନେଟାଇଟ୍।
ମ୍ୟାଗ୍ନେଟାଇଟ୍ ନାହିଁ ତାର, ମାନେ ଫାର୍ଷ୍ଟ ନୁହେଁ କି ସେକେଣ୍ଡ ନୁହେଁ, ତାର ପ୍ରଡକ୍ସନ କମ୍ ଅଛି। ମୁଁ ଯୋଉଟା କହୁନି ମାନେ ତାର ମୁଁ ସେ ଫାର୍ଷ୍ଟ ନାହିଁ କି ସେକେଣ୍ଡ ନାହିଁ, ଓଡ଼ିଶାରେ ପ୍ରଡକ୍ସନ କମ୍ ଅଛି, ହେଲା। ମୁଁ ଫାର୍ଷ୍ଟ ଯୋଉ ଲେଖିଦେଇଥିଲି ଲାର୍ଜେଷ୍ଟ ପ୍ରଡ୍ୟୁସର, ସେଇଟାକୁ ବାସ୍ ମନେ ରଖିଦେବେ। ବକ୍ସାଇଟ୍, ନିକେଲ, କ୍ରୋମାଇଟ୍, ତାପରେ ସିଲିମାନାଇଟ୍, ଡୋଲୋମାଇଟ୍, ଏଟା ହେଉଛି ନମ୍ବର 1 ଓଡ଼ିଶା। ଆଉ ସେକେଣ୍ଡରେ କୋଉଟା କୋଉଟା ନା ଆମର ରହିଲା କୋଲ୍ ରହିଲା ଆଉ ମାଙ୍ଗାନିଜ ରହିଲା, ଏ ଦୁଇଟାରେ ହେଉଛି 2 ନମ୍ବରରେ। ଏତିକି ବାସ୍ ମନେ ରଖିବେ। ଆଉ ସେଇ ମିନେରାଲ ଗୁଡ଼ା ଆମର କୋଉ କୋଉ ଡିଷ୍ଟ୍ରିକ୍ଟରେ ମିଳୁଛି, କୋଉ କୋଉ ଜାଗାରେ ମିଳୁଛି, ସେଇଟା ଟିକେ ଡିଟେଲ୍ସରେ ପଢ଼ିଦେଲେ ଆମର ସରିଯିବ।
ଏଟା ଗଲା ପ୍ଲାଟିନମ୍। ଏବେ ଆମେ ମନେ ରଖିବା କ'ଣ ନା ବେସ୍ ମେଟାଲ ଦେଖିବା। ବେସ୍ ମେଟାଲ ଆମର କୋଉ କୋଉ ମିନେରାଲକୁ ନେଇକି ଗଠିତ ହେଇଛି? ବେସ୍ ମେଟାଲ ଆମର ଦୁଇଟାଙ୍କୁ ମିଶେଇକି ହେଇଥାଏ। ଗୋଟେ ହେଉଛି କପର, ଆଉ ଗୋଟେ ହେଉଛି ଲେଡ୍। ତ ଏଇ ଦୁଇଟା ମିଶିକି ଆମର କ'ଣ ହେଇଥାଏ ନା ବେସ୍ ମେଟାଲ ଫର୍ମେସନ୍ କରିଥାଏ। ହେଲା, ଏଇଟା କୋଉ କୋଉ ରିଜିଅନରେ ମିଳେ? ତିନିଟା ମେନ୍ ରିଜିଅନ୍ ଲେଖିଦେବେ, ତିନିଟା ମେନ୍ ରିଜିଅନରେ ମିଳେ। ଫାଷ୍ଟ ମନେ ରଖିଦେବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ମୁଁ କହିବି ପର୍ଟିକୁଲାର କୋଉ ଜାଗାରେ। ସୁନ୍ଦରଗଡ଼ରେ ମିଳେ, କଟକରେ ମିଳେ, ଆଉ ଗୋଟେ ମନେ ରଖିବେ ବୌଦ୍ଧରେ ମିଳେ। ବୌଦ୍ଧ ଏଯାଏଁ ଆସିନଥିଲା କି କଟକ ଆସିନଥିଲା। ତାହେଲେ ବେସ୍ ମେଟାଲ କୋଉଠି ମିଳୁଛି ଏବେ? ମନେ ରଖିବେ କଟକ, ବୌଦ୍ଧ। ସୁନ୍ଦରଗଡ଼ ତ ଅଲରେଡ଼ି ଆସିସାରିଛି। ତାହେଲେ ସୁନ୍ଦରଗଡ଼ କୋଉ ଜାଗା? ସାର୍ଗିପାଲି କି କ'ଣ ହବ ତାର, ସାର୍ଗିପାଲି ବେଲ୍ଟ। ଆଉ କଟକର ହେଉଛି କସରପୁର, ଆଉ ବୌଦ୍ଧର ହବ ADASH, ଆଡସ୍, ଆଦର୍ଶ କ'ଣ ହବ। ହେଲା, ବେସ୍ ମେଟାଲ ମନେ ରଖିବେ କୋଉ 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 ଦୁଇଟାକୁ ନେଇକି ହେଇଛି। ତାପରେ ମେନ୍ ରିଜନ୍ ଆମର ମନେ ରଖିବେ ସୁନ୍ଦରଗଡ଼ ହେଲା, କଟକ ହେଲା, ଆଉ ରହିଲା ବୌଦ୍ଧ ରହିଲା। ଏ ତିନିଟା ଇଏରେ ଆମର ବେସ୍ ମେଟାଲ ମିଳେ। ବୁଝିହେଲା କି ନାହିଁ? ଏତିକି ସରିଲା।
ମ୍ୟାମ୍, ବୌଦ୍ଧର ପାର୍ଟିକୁଲାର କୋଉ ଜାଗାଟା ଅଛି ଶୁଣିପାରିଲି ଠିକ ସେ।
ADASH, ଆଦର୍ଶ। ହେଲା, ବୁଝିହେଲା? ଏବେ ଆମେ ଦେଖିବା ଗୋଲ୍ଡ। ଗୋଲ୍ଡ କୋଉଠି ମିଳେ ନା ଆମର ଏଇ କୋଷ୍ଟାଲ ଏରିଆ, ଏଇ ଡିପୋଜିଟ୍ ଗୁଡ଼ାରେ ମିଳେ। ସୁବର୍ଣ୍ଣରେଖା ହେଲା। ହେଲା, ଲେଖୁଛି ଗୋଟେ ମିନିଟ୍। ଏବେ ଆମେ ଦେଖିବା ଗୋଲ୍ଡ। ଆମର ଗୋଲ୍ଡ କୋଉ କୋଉ ଏରିଆରେ ମିଳୁଛି ନା ଆମର ରିଭର ଭ୍ୟାଲି ଏରିଆରେ। ସବୁ ତ ବେ ଅଫ୍ ବେଙ୍ଗଲ ଆସିକି ଏଇଠି ସବୁ ମିଶିଛନ୍ତି ନା ନାହିଁ? ତାହେଲେ ରିଭର ଭ୍ୟାଲି ଏଇ ସବୁ ଏରିଆରେ ଆମର ଗୋଲ୍ଡ ଡିପୋଜିଟ୍ ମିଳିବ। ତ ଆମେ ଦେଖିବା କୋଉ କୋଉ ରିଜନରେ ଖାସ କରିକି ମିଳୁଛି। ଆମର ଗୋଲ୍ଡ ମିଳେ ସୁବର୍ଣ୍ଣରେଖା ମନେ ରଖିବେ, ବ୍ରାହ୍ମଣୀ ମନେ ରଖିବେ, ବୈତରଣୀ ମନେ ରଖିବେ, ମହାନଦୀରେ ବି ଟିକେ ଟିକେ ମିଳେ। ହେଲା, ଏ ତିନି ଚାରିଟା ରିଭର ଭ୍ୟାଲି ଏରିଆରେ ଆମର କ'ଣ ମିଳେ? ଗୋଲ୍ଡ ଡିପୋଜିଟ୍ ମିଳେ। ହେଲା, ବୁଝିଲା ନା ନାଇଁ? ବୁଝିହେଲା? ଲେଖିଲେ ତିନିଟାଙ୍କ ରିଭର ଭ୍ୟାଲିରେ ଖାସ କରି ମନେ ରଖିଦେବେ ମିଳେ ବୋଲି। ଲେଖିଲେ ନା ନାଇଁ?
ଆଜ୍ଞା।
ତ ଗୋଲ୍ଡ ଗଲା ଆମର କୋଉଟା? ସୁବର୍ଣ୍ଣରେଖା ଏଇଠି ଆସିଛି, ମୁଁ ରିଭର ସିଷ୍ଟମରେ ପଢେଇ ସାରିଛି। ବ୍ରାହ୍ମଣୀ ଆସିଲା, ସୁନ୍ଦରଗଡ଼ ପୁରା ବୈତରଣୀ, ଏ ତିନିଟାଙ୍କ ରିଭର ମନେ ରଖିଦେବେ। ତାପରେ ଏବେ ଆମେ ଆମର ମେଟାଲିକ୍ ମିନେରାଲ ସରିଲା, ଏବେ ଆମେ ଦେଖିବା ନନ୍ ମେଟାଲିକ୍। ନନ୍ ମେଟାଲିକ୍ରେ ଫାଷ୍ଟ କୋଉଟା ଦେଖିବା ନା ବକ୍ସାଇଟ୍। ବକ୍ସାଇଟ୍ରେ କହିଲ ଆମର ଓଡ଼ିଶାର ର୍ୟାଙ୍କ କେତେ ଅଛି? ଏଟା ହେଉଛି ଆମର ହଁ ଲାର୍ଜେଷ୍ଟ ପ୍ରଡ୍ୟୁସର ହିଁ। ଏଇଟା ମନେ ରଖିବେ, ବକ୍ସାଇଟ୍ରେ ଆମ ଓଡ଼ିଶା ହେଉଛି ନମ୍ବର 1ରେ ଅଛି, ଲାର୍ଜେଷ୍ଟ ପ୍ରଡ୍ୟୁସର। ଲାର୍ଜେଷ୍ଟ ପ୍ରଡ୍ୟୁସର ମନେ ରଖିବେ। ଆଉ ଗୋଟେ ଡାଟା ଏଠି ମନେ ରଖିବେ, ଆମର CGL ଗୋଟେ କୋଶ୍ଚିନ୍ ପଚାରିଥିଲା 2023ରେ କି ବକ୍ସାଇଟ୍ରେ ଆମ ଓଡ଼ିଶା ପ୍ରଡକ୍ସନ୍ ବକ୍ସାଇଟ୍ କେତେ ପ୍ରଡକ୍ସନ୍ କରୁଛି। ହେଲା, ତାର ଗୋଟେ ଅଥେଣ୍ଟିକ୍ ଡାଟା ଦେଉଛି ମୁଁ। ଆମର କେଉଁ ବୁକ୍ ନା ଇଣ୍ଡିଆନ୍ ମିନେରାଲ୍ସ ଇୟର ବୁକ୍ ଅନୁସାରେ, ଇଣ୍ଡିଆନ୍ ମିନେରାଲ ଇୟର ବୁକ୍ ଅନୁସାରେ ଆମର ବକ୍ସାଇଟ୍ କେତେ ପ୍ରଡକ୍ସନ୍ ହେଉଛି ନା ଓଡ଼ିଶାରେ 41% ଅଛି, ବକ୍ସାଇଟ୍ ରିସୋର୍ସେସ୍ ଅଛି। ହେଲା, ବୁଝିପାରିଲେ ନା ନାଇଁ? ଇଣ୍ଡିଆନ୍ ମିନେରାଲ ଇୟର ବୁକ୍ ଅନୁସାରେ ଆମର 41% ରିସୋର୍ସେସ୍ ଓଡ଼ିଶାରେ ଅଛି। କୋଉଟା ନା ବକ୍ସାଇଟ୍ର। ବକ୍ସାଇଟ୍ ହେଉଛି ଲାର୍ଜେଷ୍ଟ ପ୍ରଡ୍ୟୁସର। ଏତିକି କ୍ଲିୟର ହେଲା? ଏତିକି କ୍ଲିୟର ହେଲା କି ନାହିଁ? ଏବେ ଆମେ ଦେଖିବା କୋଉ କୋଉ ଜିଲ୍ଲାରେ ମିଳେ।
ଆମେ ଅଲରେଡ଼ି ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ପଢ଼ିଛେ, ଏଇ ରିଜନରେ ମିଳେ ବୋଲି। ପୁରା ଏଇଠୁ ଏତିକି ଯାଏଁ ଡିସକଣ୍ଟିନ୍ୟୁଅସ୍ ୱେରେ ଅଛି। ତ ଇଷ୍ଟର୍ଣ୍ଣ ଘାଟର ଗୋଟେ ଗ୍ରୁପ୍, ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ର କିଛି ପାଖାପାଖି ଜିଲ୍ଲାରେ ମଧ୍ୟ ଆମର କ'ଣ ମିଳେ? ବକ୍ସାଇଟ୍ ମିଳେ। ସେଇଟା ଆମେ ଦେଖିବା। ଫାର୍ଷ୍ଟ ତାର ରିଜନ୍ ଦେଖିବା। ତାର ତିନିଟା ରିଜନ୍ ଆମର ବକ୍ସାଇଟ୍ ମିଳେ। କୋଉ କୋଉ ତିନିଟା ବେଲ୍ଟ? ଫାର୍ଷ୍ଟ ବେଲ୍ଟ ଲେଖିଲି ଇଷ୍ଟର୍ଣ୍ଣ ଘାଟ ସୁପର ଗ୍ରୁପ୍। ଇଷ୍ଟର୍ଣ୍ଣ ଘାଟ ସୁପର ଗ୍ରୁପ୍, ଏଇଟା ଗଲା ଫାର୍ଷ୍ଟ ବେଲ୍ଟ। ଏଥିରେ କୋଉ କୋଉ ଜିଲ୍ଲାରୁ ଆମର ବକ୍ସାଇଟ୍ ମିଳେ? ଫାର୍ଷ୍ଟ ମନେ ରଖିବେ ଗନ୍ଧମାର୍ଦ୍ଦନ, ଏଇଠି ଏଟା କୋଉଟା ରହିଲା? ଗନ୍ଧମାର୍ଦ୍ଦନ ପ୍ଲାଟ୍ୟୁ, ଏଇ ଏରିଆରେ, ଏଇଟା ମନେ ରଖିବେ, ଗନ୍ଧମାର୍ଦ୍ଦନ ପ୍ଲାଟ୍ୟୁରେ ମିଳେ ଆମର। ତାହେଲେ ଗନ୍ଧମାର୍ଦ୍ଦନ ପ୍ଲାଟ୍ୟୁରେ ଆମର କ'ଣ ମିଳେ? ବକ୍ସାଇଟ୍ ମିଳେ। ଆଉ ଗୋଟେ ସେମିତି ମନେ ରଖିବେ, ସମ୍ବଲପୁରରେ ମଧ୍ୟ ମିଳେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ମିଳେ। ଆଉ ଗୋଟେ ମନେ ରଖିବେ, କନ୍ଧମାଳ ହିଲ୍ସରେ ମଧ୍ୟ ମିଳେ। ଏଇଟା ଗଲା ଫାର୍ଷ୍ଟ ବେଲ୍ଟର ଏତିକି ଏତିକି ସ୍ପେସିଫିକ୍ ରିଜନରେ ମିଳେ। ଗନ୍ଧମାର୍ଦ୍ଦନ ପ୍ଲାଟ୍ୟୁରେ ମିଳେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମିଳେ, କନ୍ଧମାଳ ହିଲ୍ସରେ ମିଳେ। ଏଯାଏଁ କ'ଣ କ'ଣ ପଢ଼ିଲେ? ବକ୍ସାଇଟ୍ ହେଉଛି ଆମର ଲାର୍ଜେଷ୍ଟ ପ୍ରଡ୍ୟୁସର। ଆଉ ଆମର କେତେ ରିସୋର୍ସେସ୍ ଆମ ପାଖରେ ଅଛି ନା, ଇଣ୍ଡିଆନ୍ ମିନେରାଲ ଇୟର ବୁକ୍ ଅନୁସାରେ ଆମର 41% ଅଛି। ଆଉ ଫାଷ୍ଟ ୟାର ତିନିଟା ବେଲ୍ଟରେ ଆମକୁ ଦେଖିବାକୁ ମିଳେ ବକ୍ସାଇଟ୍। ମୁଁ ଫାଷ୍ଟଟା କଭର କଲି କୋଉଟା ନା ଇଷ୍ଟର୍ଣ୍ଣ ଘାଟ ସୁପର ଗ୍ରୁପ୍। କୋଉଠି କୋଉଠି ରହିଲା? ଗନ୍ଧମାର୍ଦ୍ଦନ ରହିଲା, ବଲାଙ୍ଗୀର ବରଗଡ଼, ସମ୍ବଲପୁର ରହିଲା, ଆଉ କନ୍ଧମାଳ ହିଲ୍ସ ରହିଲା। ଏଇ ତିନିଟା ଏରିଆରେ ଫାଷ୍ଟ ମୁଁ କଭର କଲି। ବୁଝିହେଲା କି ନାହିଁ? ତାପରେ ସେକେଣ୍ଡରେ ଆସିବ କୋଉଟା ନା ମୟୂରଭଞ୍ଜର ଶିମିଳିପାଳ। ସେକେଣ୍ଡରେ କୋଉଟା ଆସିବ? ଶିମିଳିପାଳ। ସେକେଣ୍ଡରେ ମନେ ରଖିବେ ହେଉଛି ଶିମିଳିପାଳ। ଆମର ଶିମିଳିପାଳ କମ୍ପ୍ଲେକ୍ସରେ ମଧ୍ୟ କ'ଣ ମିଳେ? ବକ୍ସାଇଟ୍ ମିଳେ। ତାପରେ ଥାର୍ଡରେ ଲେଖିବା ଆମର କେଉଁଝର ଆଉ ସୁନ୍ଦରଗଡ଼। ଏଇଟା କେଉଁଝର ଆଉ ସୁନ୍ଦରଗଡ଼। କେଉଁଝର ସୁନ୍ଦରଗଡ଼ରେ ମଧ୍ୟ ସୁନ୍ଦରଗଡ଼ ବେଲ୍ଟରେ ମଧ୍ୟ କ'ଣ ମିଳେ? ବକ୍ସାଇଟ୍ ମିଳେ। ହେଲା, ତିନିଟା ବୁଝିପାରିଲେ? ଗୋଟେ ରହିଲା ବଲାଙ୍ଗୀର ବରଗଡ଼, ମାନେ ଏଇ ଯୋଉ ଇଏ ପ୍ଲାଟ୍ୟୁଟା, ଗନ୍ଧମାର୍ଦ୍ଦନ ପ୍ଲାଟ୍ୟୁଟା, ଗୋଟେ ରହିଲା ସମ୍ବଲପୁର, ଗୋଟେ ରହିଲା କନ୍ଧମାଳ। ଇଏ ତିନିଟା ଗଲା ଇଷ୍ଟର୍ଣ୍ଣ ଘାଟ ସୁପେରିୟର ଗ୍ରୁପରେ। ଆଉ ଗୋଟେ ରହିଲା ମୟୂରଭଞ୍ଜର ଶିମିଳିପାଳ, ଆଉ ଗୋଟେ ରହିଲା ସୁନ୍ଦରଗଡ଼ ଆଉ କେଉଁଝର ବେଲ୍ଟ। ଏ ତିନିଟାରେ ଆମର ବକ୍ସାଇଟ୍ ମିଳେ। କ୍ଲିୟର ହେଲା? ହଁ କି ନାହିଁ? ହଁ କି ନାହିଁ? ମନେ ରହିଲା ନା ନାହିଁ କୋଉ କୋଉ ଇଏରେ ମିଳୁଛି? ଆଉ ଥରେ କହିଦଉଛି, କନ୍ଧମାଳ, ବଲାଙ୍ଗୀର, ବରଗଡ଼ ଏଇ ରିଜିଅନଟା, ସମ୍ବଲପୁର, ଏ ତିନିଟାକ ଗଲା ଇଷ୍ଟର୍ଣ୍ଣ ଘାଟ ସୁପର ଗ୍ରୁପରେ। ତାପରେ ମୟୂରଭଞ୍ଜର ଶିମିଳିପାଳ, ତାପରେ ଆସିବ ଆମର କେଉଁଝର ଆଉ ସୁନ୍ଦରଗଡ଼ର, କେଉଁଝର ସୁନ୍ଦରଗଡ଼ ବେଲ୍ଟଟା, ଏ ତିନିଟା ଇଏରେ ଆସେ ବକ୍ସାଇଟ୍। ହେଲା, ମନେ ରଖିବେ ଏଇଟା। ତାପରେ ମନେ ରଖିବେ, ତାପରେ ଆସିବ ଆମର ଚାଇନା କ୍ଲେ। କୋଉଟା ନା ଚାଇନା କ୍ଲେ। ଏବେ କ'ଣ ଚାଲିଛି କହିଲ? କୋଉ ଇଏଟା? ନନ୍ ମେଟାଲିକ୍ ମିନେରାଲ୍ସ ଗୁଡ଼ା ଚାଲିଛି। ହେଲା, ଚାଇନା କ୍ଲେରେ ଏତିକି ମନେ ରଖିବେ ଆପଣ, ଚାଇନା ଯୋଉ ଚିନା ମାଟିରେ କୁହନ୍ତି, ଯୋଉ ଆମର ସବୁ କପ୍ ପ୍ଲେଟ୍ ଗୁଡ଼ା ତିଆରି ହୁଏ ନା ନାହିଁ, ବିକ୍ରି ହୁଏ, ଏଇଟା ହେଉଛି ସେଇ ଚାଇନା କ୍ଲେ। ତ ଏଇଟା କୋଉ କୋଉ ଇଏରେ ମନେ ରଖିବେ? ମୟୂରଭଞ୍ଜରେ ମନେ ରଖିବେ, ମୟୂରଭଞ୍ଜରେ ମିଳେ, ସୁନ୍ଦରଗଡ଼ରେ ମିଳେ, ଆମର ସୋନପୁର ଆଉ ନବରଙ୍ଗପୁର, ଆଉ ରହିଲା ସୁବର୍ଣ୍ଣପୁର, ସୋନପୁର, ଏଇ ଚାରିଟା, ଏଇ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରେ ମିଳେ। ତାହେଲେ ମୟୂରଭଞ୍ଜର କୋଉ ଏରିଆ ପର୍ଟିକୁଲାରଲି? ମୟୂରଭଞ୍ଜର ପର୍ଟିକୁଲାରଲି ମନେ ରଖିବେ ବାଦାମ ପାହାଡ଼, କରଞ୍ଜିଆ। ବାଦାମ ପାହାଡ଼, କରଞ୍ଜିଆ, ଏଇଟା ମନେ ରଖିବେ। ଆଉ ଆମର ସୁନ୍ଦରଗଡ଼ କୋଉଟା ନା କୁକୁଡ଼ା ନା କ'ଣ ତା ଇଏ ହବ, KUKUDA, କୁକୁଡ଼ା, ଏଇଟା ହବ ସୁନ୍ଦରଗଡ଼। ଆଉ ଦିଟା ମନେ ରଖିଦେବେ, କୋଉଟା ନା ଆମର ନବରଙ୍ଗପୁର ଆଉ ରହିଲା ସୋନପୁର। ନବରଙ୍ଗପୁର ଆଉ ରହିଲା ସୋନପୁର। ହେଲା, ଆଉ ଏଥିରେ କିଛି ଜାଣିବା ଦରକାର ନାହିଁ, ଖାଲି ଏତିକି କୋଉ କୋଉ ଇଏରେ କୋଉ କୋଉ ଏରିଆରେ ମିଳେ। ମୟୂରଭଞ୍ଜର ମନେ ରଖିଦେବେ ବାରିପଦା, କରଞ୍ଜିଆ, ସୁନ୍ଦରଗଡ଼ କୁକୁଡ଼ା, ଆଉ ସୁବର୍ଣ୍ଣପୁର ଆଉ ନବରଙ୍ଗପୁର। ହେଲା ଆଜ୍ଞା?
ମୟୂରଭଞ୍ଜର ବାଦାମ ପାହାଡ଼।
ବାଦାମ ପାହାଡ଼, କରଞ୍ଜିଆ।
ସେଇ ଇଏରେ, ସେ ବେଲ୍ଟରେ ହେଲା। ଲେଖିଦେଲେ ନା ନାହିଁ? ଏବେ ଆମେ ଦେଖିବା ହେଉଛି ଆଇରନ୍ ଓର୍। ଆଇରନ୍ ଓର୍ ମନେ ରଖିବେ ନା, ସରି, କୋଲ୍ ଦେଖିବା। ଆଇରନ୍ ଓର୍ ଆମର ମେଟାଲିକ୍, କୋଲ୍ଟା ହେଉଛି ମନେ ରଖିବେ ନନ୍ ମେଟାଲିକ୍। କୋଲ୍ରେ ହେଉଛି କୁହନ୍ତୁ ତ ଆମ ଓଡ଼ିଶା କେତେ ନମ୍ବର ଅଛି, ଫାର୍ଷ୍ଟ ନା ସେକେଣ୍ଡ? ମୁଁ କହିଥିଲି ଦୁଇଟା ଜିନିଷ ସେକେଣ୍ଡରେ ଅଛି, ମାଙ୍ଗାନିଜ୍ ଆଉ ଗୋଟେ କୋଲ୍। ଏଇଟା ମନେ ରଖିବେ ସେକେଣ୍ଡରେ ଅଛି। ହେଲା, ମାଙ୍ଗାନିଜ୍ ଆଉ କୋଲ୍ ଦୁଇଟାଙ୍କ କ'ଣ ଅଛି? ସେକେଣ୍ଡରେ ଅଛି, ମନେ ରଖିଥିବେ ଏଇଟା। ୟାର ତ ୟୁଜେସ୍ ଜାଣିଛନ୍ତି, କୋଲ୍ କୋଉଠି କୋଉଠି ୟୁଜେସ୍ ହୁଏ? ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେଲା, ଥର୍ମାଲ ପାୱାର ହେଲା, ଏଇଠି ସବୁ ୟୁଜ୍ ହୁଏ କି ନାହିଁ? ତାପରେ ଏବେ ଆମେ ଦେଖିବା କୋଉ କୋଉ ଜିଲ୍ଲାରେ ଏଇଟା ଖାସ କରିକି ମିଳେ। ୟାର ତିନିଟା ବେଲ୍ଟ ଅଛି, ହେଲା। ମୁଁ ଫାଷ୍ଟ ଗୋଟେ କଭର କରିଛି। ଫାଷ୍ଟଟା ହେଉଛି କହିଲି କି ତାଲଚେର କୋଲଫିଲ୍ଡ, ତାଲଚେର କୋଲଫିଲ୍ଡ। ତ ୟାର ତିନିଟା ବେଲ୍ଟ କହିବି। ଫାଷ୍ଟ ମୁଁ କଭର କଲି କୋଉଟା ନା ତାଲଚେର କୋଲଫିଲ୍ଡ। ତାହେଲେ ତାଲଚେର କୋଲଫିଲ୍ଡରେ କୋଉ କୋଉ ଆମର ଆସିବ ନା ଆମର ଅନୁଗୁଳ ତ ନିହାତି ଆସିବ। ଅନୁଗୁଳ ସହିତ ଢେଙ୍କାନାଳର କିଛି ପାର୍ଟ ଆସିବ, ଢେଙ୍କାନାଳ ସହିତ ସମ୍ବଲପୁରର କିଛି ପାର୍ଟ ଆସିବ। ଏଇ ବେଲ୍ଟଟାରେ ଆମେ କ'ଣ ଦେଖାଯାଏ? କୋଲ୍ ଦେଖାଯାଏ। ଏତିକି ବୁଝିହେଲା? କୋଉ କୋଉ ଇଏ ଆସିବ? ଢେଙ୍କାନାଳ ଲେଖିଦେବେ ଏଇଠି, ଢେଙ୍କାନାଳ, ସମ୍ବଲପୁର, ଆଉ ଗୋଟେ କ'ଣ ଆସିବ? ଅନୁଗୁଳ। ଏତିକି କ୍ଲିୟର ହେଲା? ତାଲଚେର କୋଲଫିଲ୍ଡରେ କିଏ କିଏ ଆସିବେ କ୍ଲିୟର ହେଲା ନା ନାହିଁ? ଏବେ ଆମେ ଦେଖିବା ଇବ୍ ଭ୍ୟାଲି। ଇବ୍ ଭ୍ୟାଲି, ଇବ୍ କାହାର ଗୋଟେ ଟ୍ରିବ୍ୟୁଟାରୀ ପଢେଇଛି ରିଭର ସିଷ୍ଟମରେ। ରିଭର ସିଷ୍ଟମ ଭୁଲିଗଲଣି କି ରେ? ଇବ୍ କାହାର କହିଥିଲି ଟ୍ରିବ୍ୟୁଟାରୀ? ମହାନଦୀରେ ପଢେଇ ନଥିଲି? ରେଣୁକା, ତମେ ନଥିଲ କି?
ଥିଲି।
ମନେ ନାହିଁ?
ଡାଉଟ ରହିଗଲି କହିବି କି ନାଇଁ ଭୁଲ। ହଁ।
ତ ଇବ୍ ଭ୍ୟାଲି ଫିଲ୍ଡରେ ଆମର କିଏ କିଏ ଆସିବେ ନା ଆମର ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼, ଏଇ ଦୁଇଟାଙ୍କ ଆସିବେ। ଏଟାକୁ ଏଇଠି ଲେଖିଦେବେ, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼। ହେଲା। ତାପରେ 3 ନମ୍ବର ଦେଖିବା। ଦିଟା ଗଲା, ଗୋଟେ ତାଲଚେର କୋଲଫିଲ୍ଡ ଆଉ ଗୋଟେ ଗଲା ଇବ୍ ଭ୍ୟାଲି। ଆଉ ଅଦର କୋଲ୍ ଡିପୋଜିଟ୍ କୋଉଠି ମିଳେ ନା ଗୋଟେ ଫୁଲବାଣୀରେ ମନେ ରଖିବେ, ଗୋଟେ ହେଉଛି ଆମର ଫୁଲବାଣୀରେ, ଏଇ କନ୍ଧମାଳରେ ଆସିବ ସେଇଟା। କନ୍ଧମାଳ କୋଉ ଏରିଆ ନା ତାର ଜାଗା ନା ମନେ ରଖିବା ଦରକାର ନାହିଁ, ଖାଲି ଫୁଲବାଣୀ ମନେ ରଖିଦିଅନ୍ତୁ, ଫୁଲବାଣୀ। ଆଉ ଗୋଟେ ଏରିଆ କ'ଣ ନା ନରାଜ, କଟକରେ ନରାଜ ଆଉ ଫୁଲବାଣୀ। ତିନିଟା ବୁଝିପାରିଲେ? ଗୋଟେ ହେଉଛି ଇବ୍ ଭ୍ୟାଲି ଫିଲ୍ଡରେ ଆସିବ ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା। ତାପରେ ତାଲଚେର କୋଲ୍ ଫିଲ୍ଡରେ ଆସିବ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର। ଆଉ ଦୁଇଟା ଅଦର ଡିପୋଜିଟ୍ରେ କିଏ କିଏ ଆସିବ ନା କନ୍ଧମାଳ ଆସିବ ଆଉ କଟକର ନରାଜ ଆସିବ। ହେଲା। ଏବେ ଦେଖିବା ଫାୟାର କ୍ଲେ। ଗୋଟେ ପଢିଛନ୍ତି ଚାଇନା କ୍ଲେ, ଫାୟାର କ୍ଲେ ଯୋଉ ଇଟା ଫିଟା ତିଆରି ହୁଏ। ଏବେ ଆସିଲା ଫାୟାର କ୍ଲେ। ତ ଫାୟାର କ୍ଲେରେ ଖାଲି ଆମେ ଜାଣିବା କି କୋଉ କୋଉ ଏରିଆରେ ଏଇଟା ମିଳେ। ଏଟା ଓଡ଼ିଶାରେ ଏଟା ବି ଲିଡିଂ ପ୍ରଡ୍ୟୁସର, ଏଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଓଡ଼ିଶାରେ ମଧ୍ୟ ଏଟା କ'ଣ ଇଏ ମଧ୍ୟ ଓଡ଼ିଶାଟାରେ ଲିଡ୍ କରୁଛି ପ୍ରଡକ୍ସନରେ, ମାନେ ଅଧିକ ପ୍ରଡକ୍ସନ କରୁଛି ଏଟା, କିନ୍ତୁ ଏତେ ଏକ୍ଜାମରେ ଆସିବନି। ତାର କୋଉ କୋଉ ଏରିଆରେ ମିଳେ ନା ମନେ ରଖିଦେବେ, ଢେଙ୍କାନାଳ ରହିଲା, ଅନୁଗୁଳ ରହିଲା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏସବୁ ରିଜନରେ ମିଳେ। ଏଇ ବେଲ୍ଟରେ ମିଳେ ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼। ଫାୟାର କ୍ଲେ ଗଲା, ଏଟା ଓଡ଼ିଶା ଲିଡିଂ ପ୍ରଡକ୍ସନରେ ଅଛି। ଆଉ ଗୋଟେ କ'ଣ ଗଲା, ଏଟା ଅନୁଗୁଳ ଢେଙ୍କାନାଳ ବେଲ୍ଟରେ ମିଳେ ଆଉ ଝାରସୁଗୁଡ଼ା ସୁନ୍ଦରଗଡ଼ ବେଲ୍ଟରେ ମିଳେ।
ମ୍ୟାମ୍, ସେ ଫାୟାର କ୍ଲେଟା କଣ କେମିତି ଥାଏ?
ଇଟା ତିଆରି ହୁଏନି ଯେମିତି, ସେମିତିକା ଟାଇପ୍ର ଏଟା। ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନାହିଁ, କେତେଟା ମନେ ରଖିବେ ଜାଣିଛନ୍ତି? ଆଇରନ୍ ରହିଲା, ବକ୍ସାଇଟ୍ ରହିଲା, ମାଙ୍ଗାନିଜ୍ ରହିଲା, କ୍ରୋମାଇଟ୍ ରହିଲା, ନିକେଲ ରହିଲା, ଟୋଟାଲ 6-7ଟା ହବ ଇମ୍ପୋର୍ଟାଣ୍ଟ। ହେଲା, ଏଗୁଡ଼ା ଖାଲି ଏମିତି ପଢ଼ିବା କଥା। ଆଉ ତାପରେ ଲେଖିବେ ଲାଇମଷ୍ଟୋନ୍ ଆଉ ଡୋଲୋମାଇଟ୍। ଲାଇମଷ୍ଟୋନ୍ ଡୋଲୋମାଇଟ୍ରେ ବି ଓଡ଼ିଶା ନମ୍ବର 1ରେ ଅଛି, ମନେ ରଖିବେ।
ତାହେଲେ ଲାଇମଷ୍ଟୋନରେ ଓଡ଼ିଶା ହେଉଛି କ'ଣ? ଲିଡ଼ିଂ ପ୍ରଡକ୍ସନ, ଆମର ଲିଡ଼ିଂ ପ୍ରଡ୍ୟୁସର। ଲାଇମଷ୍ଟୋନରେ ଓଡ଼ିଶା ହେଉଛି ଲିଡ଼ିଂ ପ୍ରଡ୍ୟୁସର। ଏଟା କୋଉଠି ଦେଖାଯାଏ ନା ଓଡ଼ିଶା ଯେଉଁ ଲିଡ଼ିଂ ପ୍ରଡ୍ୟୁସର ହେଲା, ଲାଇମଷ୍ଟୋନଟା କୋଉଠି ଅଧିକ ଇଏ ମିଳେ ନା ସୁନ୍ଦରଗଡ଼ରେ, ମନେ ରଖିବେ। ଡୋଲୋମାଇଟ୍ ବି ସୁନ୍ଦରଗଡ଼ରେ ଅଧିକ ମିଳେ, ଲାଇମଷ୍ଟୋନ୍ ବି ସୁନ୍ଦରଗଡ଼ରେ ଅଧିକ ମିଳେ। ଏତିକି ମନେ ରଖିବେ ଏଇ ଲାଇମଷ୍ଟୋନ୍ ନା ଡୋଲୋମାଇଟ୍ରୁ, ବୁଝିଲେ? ଏତିକି ବାସ୍ ଇମ୍ପୋର୍ଟାଣ୍ଟ ଥିଲା। କୋଶ୍ଚିନ୍ ଦେଖାହେଉଛି ନା ନାଇଁ?
ଆଜ୍ଞା।
କହିଲେ ଫାର୍ଷ୍ଟ କୋଶ୍ଚିନ୍ଟା କ'ଣ ହବ? Manganese ore in Odisha is found in କୋଉଠି କୋଉଠି ହବ? ଆରେ ପଢିଲେ ପରା ଏବେ। ବଣାଇ ପଢିଛନ୍ତି କି ନାହିଁ?
ବଣାଇ।
ଆଉ କୋରାପୁଟ ପଢିଛନ୍ତି କି ନାହିଁ? ଏଇଟା ପଢିଛନ୍ତି କି ନାହିଁ? ଅଲ୍ ଅଫ୍ the above ହବନି? ଆମେ ବଣାଇର କ'ଣ ପଢିଥିଲେ? କେଉଁଝର, ସୁନ୍ଦରଗଡ଼ ସେଇ ବେଲ୍ଟଟା ପଢିଥିଲେ କି ନାହିଁ? ଯେଉଁଟାରେ ଆମର 90% କ'ଣ ମିଳେ? ଏଇଠି ହିଁ ରିସୋର୍ସେସ୍ ମିଳିଯାଏ। ଆଉ କୋରାପୁଟରେ କ'ଣ ମିଳେ? ପୁଅର କ୍ୱାଲିଟିର ମିଳେ। ପୁଅର କ୍ୱାଲିଟିର କାହିଁକି ମିଳେ ନା ଏଇଟା କ୍ୱାର୍ଟଜ ସହିତ କ'ଣ ଥାଏ? ମିଶିକି ଥାଏ। ହେଲା। ଆଉ ଗଙ୍ଗାପୁରରେ ଆପଣ ଜାଣିଛନ୍ତି ଯେଉଁ କଳାହାଣ୍ଡି ଫଳାହାଣ୍ଡି, ବଲାଙ୍ଗୀର ଏଇସବୁ ଏରିଆ ଯାଏ କି ନାହିଁ? ବଲାଙ୍ଗୀର ଫଲାଙ୍ଗୀର ଏରିଆ। ତାହେଲେ ଏଇଟା ଅଲ୍ ଅଫ୍ the above ହବ କି ନାହିଁ? ବୁଝିଲେ? କ୍ଲିଅର ହେଲା? ତାପରେ ସେକେଣ୍ଡରେ ଦେଖନ୍ତୁ, ଯାଜପୁର, କେଉଁଝର, ଢେଙ୍କାନାଳ ଡିଷ୍ଟ୍ରିକ୍ଟ କୋଉଟା କହିଥିଲି? କୋଉଟାରେ ଏଇଟା ଆମର ମେଟାଲିକ୍ ମିନେରାଲ, କୋଉ ମେଟାଲିକ୍ ମିନେରାଲଟା ମିଳେ? ଯାଜପୁର, କେଉଁଝର, ଢେଙ୍କାନାଳ। ଯାଜପୁର କ'ଣ କହିଥିଲି? ସୁକିନ୍ଦା।
କ୍ରୋମାଇଟ୍।
ଆଉ କ'ଣ କହିଲେ? କ୍ରୋମାଇଟ୍ କହିଲେ ତ? ଠିକ ଅଛି। ତାପରେ କେଉଁଝର କୋଉ କୋଉ ଏରିଆରେ କହିଥିଲି? ବଉଳା, ଆଉ ଗୋଟେ କ'ଣ ରହିଲା? ନୂଆସାହି।
ନୂଆ।
ଆଉ ଢେଙ୍କାନାଳର କୋଉଟା କହିଥିଲି? ଏଇଟା ମନେ ରଖିଥିବେ। ତାପରେ ଦେଲା, which among the following is not a nickel producing area of Odisha? କହିଲେ କୋଉଥିରେ ଏଇଟା ନିକେଲ ପ୍ରଡକ୍ସନ ହଉନି? ଶିମିଳିପାଳ ପଢିଥିଲେ କି ନାହିଁ ନିକେଲରେ? ସୁକିନ୍ଦା ଭ୍ୟାଲି ପଢିଥିଲେ କି ନାହିଁ? ହଁ କି ନାହିଁ? ସୁକିନ୍ଦା ଭ୍ୟାଲିର ଗୋଟେ ସେକ୍ଟର ପଢିଥିଲେ କି ନାହିଁ? କାଂସ ସେକ୍ଟର। ତାହେଲେ କୋଉଟା ହବ? ବୌଦ୍ଧ ଡିଷ୍ଟ୍ରିକ୍ଟରେ ହୁଏନି ନିକେଲ ପ୍ରଡକ୍ସନ। ବୁଝିପାରିଲେ? ହଁ କି ନାହିଁ? ଏଇଟା କହିଲେ ଆମର magnetite ore is majorly found in rock of which period? ଏଇ ପିରିୟଡ଼ ଗୁଡ଼ା ଇଣ୍ଡିଆନ୍ ଜିଓଗ୍ରାଫିରେ କଭର ହବ। ଏଇ ପ୍ରି କ୍ୟାମ୍ବ୍ରିଆନ୍ ଆଉ ଟର୍ସିଆରୀ, ଗଣ୍ଡୱାନା, କ୍ୱାଟର୍ନାରୀ। ପ୍ରି କ୍ୟାମ୍ବ୍ରିଆନଟା ମନେ ରଖିବେ, ଆରାବଳି ମାଉଣ୍ଟେନ୍ ଫର୍ମେସନ୍ ଯୋଉ ପିରିୟଡ଼ ହେଇଥିଲା, ସେଟା କୋଉ ପିରିୟଡ଼ ହେଇଥିଲା ନା ପ୍ରି କ୍ୟାମ୍ବ୍ରିଆନ୍ ପିରିୟଡ଼ରେ ହେଇଥିଲା। ତାହେଲେ ଆମର ମ୍ୟାଗ୍ନେଟାଇଟ୍ ଓର୍ଟା ମନେ ରଖିଥିବେ, ପ୍ରି କ୍ୟାମ୍ବ୍ରିଆନ୍ ପିରିୟଡ଼ରେ ହେଇଥାଏ। ଆଉ କ'ଣ ପଢ଼େଇଥିଲି? ଆମର ମ୍ୟାଗ୍ନେଟାଇଟ୍ ଓରେ ଆମର କେତେ ଟାଇପ୍ର ମ୍ୟାଗ୍ନେଟାଇଟ୍ ଓର୍ ଡିପୋଜିଟ୍ ମିଳେ? ଟୁ ଟାଇପ୍ସର, ଗୋଟେ ଟାଇଟାନିଫେରସ୍, ଆଉ ଗୋଟେ କ'ଣ କହିଥିଲି? ଭାଣ୍ଡିଫେରସ୍ କହିଥିଲି। ଆଉ କୋଉ କୋଉ ଏରିଆରେ ମିଳେ? ପାଞ୍ଚଟା ବେଲ୍ଟ କହିଥିଲି। ଚାରିଟା କହିଥିଲି ଆମର ମୟୂରଭଞ୍ଜରେ, ଗୋଟେ କହିଥିଲି କୋଉଟାରେ? କେଉଁଝରରେ। ମନେ ଅଛି ନା ନାହିଁ?
ଆଜ୍ଞା।
ହେଲା। ତାପରେ ଦେଲା, which group of rock contain minerals mica, feldspar, ଆଉ ଗୋଟେ ରହିଲା କ୍ୱାର୍ଟଜ। ଆମର ଏ ପେଗମାଟାଇଟଟାକୁ ମଧ୍ୟ ଇଗ୍ନିୟସ୍ ରକ୍ କୁହାଯାଏ। ଏଇଟା ଟିକେ ଆମେ ଡିଟେଲ୍ସରେ କେତେବେଳେ ପଢ଼ିବା ନା ଇଣ୍ଡିଆନ୍ ଜୋଗ୍ରାଫିର ଯେତେବେଳେ ମିନେରାଲ ପଢ଼ାଯିବ, ଏଗୁଡ଼ା ଟିକେ କୁହାଯିବ। ଆର୍କିଆନ୍ ଯୋଉ ରହିଲା, ଆର୍କିଆନ୍ ସେଡିମେଣ୍ଟାରୀ ରହିଲା, ଇଏ ସବୁ ଗୋଟେ ଗୋଟେ ଏରିଆ, ଗୋଟେ ଗୋଟେ ଯୁଗକୁ ବୁଝାଏ, କୋଉ କୋଉ ଯୁଗରେ କ'ଣ କ'ଣ ସବୁ ଆମର ମିନେରାଲ ଫର୍ମେସନ୍ ହେଇଥିଲା। ତ ଏଇଟା ମନେ ରଖିବେ ଆପଣ, କ୍ୱାର୍ଟଜ, ମାଇକା ଏଗୁଡ଼ା ସବୁ କୋଉଟାରେ ହେଇଥିଲା ନା ଏଇ ପେଗମାଟାଇଟ୍, ଇଗ୍ନିୟସ୍ ରକ୍ ହେଲା, ଏଇ ଗ୍ରୁପରେ ମାନେ ଯିବେ। ବୁଝିପାରିଲେ ନା ନାହିଁ? ଗୋଟେ ଯୋଉ ଚାଇନା କ୍ଲେ ପଡ଼ିଲେ, ଏଇଟା ଗ୍ରାନାଇଟ୍ ନିସ୍ରେ ଯିବ। ଚାଇନା କ୍ଲେ ଯୋଉ ମିନେରାଲଟା, ଏଟା କୋଉ ଗ୍ରୁପରେ ଯିବ ନା ଗ୍ରାନାଇଟ୍ ନିସ୍ରେ ଗ୍ରୁପରେ ଯିବ। ଏଟା ଯେତେବେଳେ ଇଣ୍ଡିଆନ୍ ଜୋଗ୍ରାଫି ପଡ଼ିବ, ଏଟା ଆଉ ଟିକେ କ୍ଲିୟର ହେଇଯିବ। ବୁଝିପାରିଲେ? ବୁଝିପାରିଲେ ନା ନାହିଁ? ତାହେଲେ ଆନ୍ସର କୋଉଟା ହବ? ଏଇଟା ହବ। ତାପରେ ଦେଲା, which of the following mineral deposit is found in river bed of Subarnarekha? ମୁଁ କ'ଣ କହିଥିଲି? ଆମର ରିଭର ଭ୍ୟାଲିରେ କୋଉଟା କୋଉ ମିନେରାଲ ମିଳେ? ଗୋଟେ ପ୍ରିସିୟସ୍ ମିନେରାଲ କୋଉଟା?
ଗୋଲ୍ଡ।
Yes. Belpahar area of old Sambalpur district has richest deposit of dash in India. ଏଠାରେ କ'ଣ ମିଳେ ବେଲପାହାଡ଼ରେ? ସମ୍ବଲପୁର କହି, ପୁରୀ, କଟକ ବି କହିଥିଲି, ଢେଙ୍କାନାଳ କହିଥିଲି, ସୁନ୍ଦରଗଡ଼ କହିଥିଲି। କୋଉଠି ମିଳେ ଏଇଟା? କ'ଣ ମିଳେ? ଫାୟାର କ୍ଲେ କହିଥିଲି। କ'ଣ କ'ଣ କହିଥିଲି କହିଲ? ମୋତେ ଏଇଟା କହିବ, ହେଲା? ୟା ସହିତ ମୁଁ ଆଉ ବି ଦୁଇ ତିନିଟା ଜିଲ୍ଲା ୟା ସହିତ କହିଥିଲି। ତାପରେ ଏଇ ଦୁଇଟା କୋଶ୍ଚିନ୍, ଏଇ ତିନିଟା, ଲାଷ୍ଟ ତିନିଟା କୋଶ୍ଚିନ୍ ନିଜେ ଟ୍ରାଏ କରିବେ। ସର୍ଚ୍ଚ କଲେ ଆମର କ'ଣ ହୁଏ ନା, ମନେ ରହିବ ପାଠଟା, ହେଲା? ତାପରେ ଏଇ ଯେଉଁ ଇଏ କୋଶ୍ଚିନ୍ ଗୁଡ଼ା ରହିଲା, ଆମର ମେନ୍ସ କୋଶ୍ଚିନ୍ ଗୁଡ଼ା ଯେଉଁ ରହିଲା, ଦେଖନ୍ତୁ, ଆମର OPSC ମେନ୍ସରେ ଏଇଥର ବି ଗୋଟେ ପଚାରିଥିଲା 2000 ନା 2023ରେ ନାହିଁ, ଏଇଟା 2021ରେ ପଚାରିଛି କି various geographical human factors for industrial location। ୟାର କାରଣ କ'ଣ? ଆମର ଜିଓଗ୍ରାଫିକାଲ ହ୍ୟୁମାନ୍ ଫ୍ୟାକ୍ଟର୍ସ କେଉଁ କେଉଁ ଫ୍ୟାକ୍ଟର୍ସ ପାଇଁ ଆମର ଇଣ୍ଡଷ୍ଟ୍ରିଆଲ ଲୋକେସନ୍ସ, ମାନେ ସେଟାକୁ କ'ଣ କରିବା, ତାକୁ ଏକ୍ସପ୍ଲେନ୍ କରିବା। ଏଇଟା ଗୋଟେ ରହିଲା। ଆଉ ଗୋଟେ ରହିଲା କି